ଦର୍ଶକ ବନ୍ଧୁ, ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ମସ୍ତିଷ୍କକୁ ରକ୍ତ ସଞ୍ଚାଳନ ଠିକ୍ ଭାବରେ ନ ହେଉଛି ବା କମ୍ ହେଉଛି, ତେବେ ଏହା ହୋଇପାରେ ବ୍ରେନ୍ ଷ୍ଟ୍ରୋକ୍। ତେବେ ଆମର ଦୈନିକ ଜୀବନଶୈଳୀ, ମଦ୍ୟପାନ ଏବଂ ମେଦବହୁଳତା ହୋଇପାରେ ଏହାର ପ୍ରମୁଖ କାରଣ। ତେବେ କେମିତି ଏହାକୁ ଦୂରେଇ ରଖିବେ ଏବଂ ନିଜକୁ ସୁସ୍ଥ ରଖିପାରିବେ, ଏହାକୁ ନେଇ ଆଜି ଆମର ଟପିକ୍ ବ୍ରେନ୍ ଷ୍ଟ୍ରୋକ୍ କାହିଁକି ହୁଏ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ବିଷୟରେ ପରାମର୍ଶ ଦେବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି associate professor neurologist doctor Soumya Darshan Nayak. Sir, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ନମସ୍କାର ଦର୍ଶକ ବନ୍ଧୁ।
ସାର୍, ପ୍ରଥମତଃ ମୁଁ ଜାଣିବା ପାଇଁ ଚାହିଁବି ବ୍ରେନ୍ ଷ୍ଟ୍ରୋକ୍ ଏଇ ଟର୍ମଟି କ'ଣ, ପ୍ରଥମେ ଏଇଟା ଆପଣ ସ୍ପଷ୍ଟ କରିବେ।
ବ୍ରେନ୍ ଷ୍ଟ୍ରୋକ୍ ଯେଉଁଟା ଆମେ ସାଧାରଣତଃ ଭାବେ ପକ୍ଷାଘାତ ଭାବେ ଜାଣୁ ସାଧାରଣ ଓଡ଼ିଆରେ, ଏଇଟା ଏକ ଏମିତି ସାଧାରଣ ନ୍ୟୁରୋଲୋଜିକ୍ ବ୍ୟାଧି ଯେଉଁଥିରେ କି ଅକସ୍ମାତ ମସ୍ତିଷ୍କକୁ ରକ୍ତ ସଞ୍ଚାଳନ କମିଯାଏ ଓ ଗୋଟେ ମସ୍ତିଷ୍କର ଗୋଟେ ପାର୍ଶ୍ୱ ନଷ୍ଟ ହୋଇଯାଏ। ସାଧାରଣ ଆମର ମସ୍ତିଷ୍କ ଗ୍ଲୁକୋଜ ଓ ଅକ୍ସିଜେନ ଉପରେ ନିର୍ଭର କରେ। ଯଦି ରକ୍ତ ସଞ୍ଚାଳନ କମିଯାଏ, ତାହେଲେ ମସ୍ତିଷ୍କକୁ ଗ୍ଲୁକୋଜ ଓ ଅକ୍ସିଜେନର ମାତ୍ରା କମିଯିବାରୁ ଯେଉଁ ଷ୍ଟ୍ରୋକଟି ହୋଇଥାଏ, ସେଟାକୁ ଆମେ ଇସ୍କେମିକ୍ ଷ୍ଟ୍ରୋକ୍ ଭାବେ ଜାଣୁ। ଏହା 80ରୁ 85 ଭାଗ ଲୋକଙ୍କର ହୋଇଥାଏ। ଏହା ଛଡ଼ା ଯଦି ଉଚ୍ଚ ରକ୍ତଚାପ ଦ୍ୱାରା ମସ୍ତିଷ୍କର କୌଣସି ଏକ ଧମନୀ ଫାଟିଯାଏ, ତାହେଲେ ବି ମଧ୍ୟ ପକ୍ଷାଘାତ ହୋଇଥାଏ। ଏହାକୁ ଆମେ ହେମୋରେଜିକ୍ ଷ୍ଟ୍ରୋକ୍ ଭାବେ ଜାଣିଥାଉ। ଏହା 10ରୁ 15 ଭାଗ ଲୋକଙ୍କର ହୋଇଥାଏ। ଆମେ ଜାଣିବା ଦରକାର ଯେ ସାଧାରଣତଃ ପୃଥିବୀ ପୃଷ୍ଠରେ 25 ନିୟୁତ ଲୋକ ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହୋଇଥାନ୍ତି ଓ ଭାରତବର୍ଷରେ 1000ରୁ 50ଟି ରୋଗୀ ବ୍ରେନ୍ ଷ୍ଟ୍ରୋକ୍ର ଆକ୍ରାନ୍ତ ହୋଇଥାନ୍ତି ଓ ଏହା ପୁରୁଷମାନଙ୍କ ମଧ୍ୟରେ ଅଧିକ ମାତ୍ରାରେ ହୋଇଥାଏ ନାରୀମାନଙ୍କ ତୁଳନାରେ।
ଓକେ, ଯେମିତିକି ସାର୍ କହୁଥିଲେ କି ପୁରୁଷମାନଙ୍କ ଅପେକ୍ଷା ନାରୀମାନଙ୍କ ଠାରୁ ଅଧିକ ଦେଖାଦେଇଥାଏ। ସାର୍, ଆଉ ଗୋଟେ କଥା ବି ଯଦି ଦେଖିବା, ଦିନକୁ ଦିନ ଲୋକମାନଙ୍କର ଜୀବନଶୈଳୀ ପରିବର୍ତ୍ତନ ହେଉଛି। ଲୋକମାନେ ବିଜି ସିଡ୍ୟୁଲ୍ କଥା କୁହନ୍ତୁ ବା ଖାଇବା ପିଇବା କଥା କୁହନ୍ତୁ, ଗୋଟେ ପ୍ରକାର ସବୁରେ ପରିବର୍ତ୍ତନ ଆମେ ଦେଖିବାକୁ ମିଳୁଛି। ତ ଏ ବ୍ରେନ୍ ଷ୍ଟ୍ରୋକ୍ର ମେନ୍ କାରଣ କ'ଣ ଥାଏ, ଯେଉଁଟାକୁ ଆମେ ପ୍ରମୁଖ ରିଜିନ୍ ବୋଲି କହିପାରିବା?
ଭଲ ପ୍ରଶ୍ନଟିଏ ଶିବାନୀ। ସାଧାରଣ ଆମର ଜୀବନଶୈଳୀରୁ ଯଦି ପରିବର୍ତ୍ତନ ହୋଇଥାଏ ବା ଆମର ଯେଉଁ ନିୟମିତ ଜୀବନଶୈଳୀରୁ ଆମେ ପରିବର୍ତ୍ତନ ଆଣିଥାଉ, ତାହେଲେ ବ୍ରେନ୍ ଷ୍ଟ୍ରୋକ୍ ନିହାତି ଭାବେ ହୁଏ। କିଛି ଜିନିଷ ଯୋଉଟାକି ଆମର ରିସ୍କ ଫ୍ୟାକ୍ଟର୍ସ ଆମେ କହିଥାଉ, କିଛି ଥାଏ ମଡିଫାଏବଲ୍ ରିସ୍କ ଫ୍ୟାକ୍ଟର୍ସ, ଯେମିତିକି ଡାଇବେଟିସ୍, ମେଦବହୁଳତା ବା obesity, hypertension, coronary artery disease ଓ ଲାଇଫଷ୍ଟାଇଲ, ଯୋଉଟାକି ନୂଆ ପଦ୍ଧତିରେ ଆମର ଲାଇଫଷ୍ଟାଇଲ ଯୁବାମାନଙ୍କ ମଧ୍ୟରେ ଦେଖାଦିଏ, ଯେମିତିକି ସ୍ମୋକିଂ, ଆଲକୋହଲ, ଡ୍ରଗ୍ସ ଆଉ ଷ୍ଟ୍ରେସ୍। ଷ୍ଟ୍ରେସ୍ ଏକ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ଯୋଉଟାକି ଲାଇଫଷ୍ଟାଇଲ ସହିତ ସମ୍ପୃକ୍ତ। ଏଇସବୁ ମଡିଫାଏବଲ୍ ରିସ୍କ ଫ୍ୟାକ୍ଟର୍ସ ଯଦି ଥାଏ, ତାହେଲେ ବ୍ରେନ୍ ଷ୍ଟ୍ରୋକ୍ର ହବାର ଚାନ୍ସ ବଢ଼ିଯାଏ। ଦ୍ୱିତୀୟତଃ, ଯଦି ଆମର ନନ୍ ମଡିଫାଏବଲ୍ ରିସ୍କ ଫ୍ୟାକ୍ଟର୍ସ, ଯେମିତିକି ଏଜ୍, 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ, ମେଲ୍ ସେକ୍ସ, ରେସିଆଲ ପ୍ରିଡମିନାନ୍ସ, ଯେମିତିକି ଯେଉଁ ଆଫ୍ରିକାନ୍ସ ମାନଙ୍କର ବ୍ରେନ୍ ଷ୍ଟ୍ରୋକ୍ ଅଧିକା ହୋଇଥାଏ। ଯଦି କିଛି ଜେନେଟିକ୍ ରିସ୍କ ଫ୍ୟାକ୍ଟର୍ସ ଥାଏ, ଯେମିତିକି ପରିବାରରେ କାହାର ହାର୍ଟ ବା ବ୍ରେନ୍ ଷ୍ଟ୍ରୋକ୍ର ମାତ୍ରା ବେଶୀ ଅଛି, ତାହେଲେ ମଧ୍ୟ
ଏଟାକୁ ଜେନେଟିକ୍ ବି କହିପାରିବା।
ଜେନେଟିକ୍ ଫ୍ୟାକ୍ଟର୍ସ ମଧ୍ୟ ରହୁଛି।
ଆଜ୍ଞା, ଓକେ। ଯେମିତିକି ଆପଣ କହୁଥିଲେ କି ଏଇଟା ଯଦି ଆଲକୋହଲ ଜଣେ ସେବନ କରୁଛି, ତାକୁ ମଧ୍ୟ ବ୍ରେନ୍ ଷ୍ଟ୍ରୋକ୍ ହେବାର ସମ୍ଭାବନା ଥାଏ ବା ହୁଏ ମଧ୍ୟ। ଆଉ ଗୋଟେ କଥା କହୁଥିଲେ ଷ୍ଟ୍ରେସ୍ ଲେବୁଲ୍। ଏବେ ବି ଲୋକମାନଙ୍କ ପାଖରେ ବିଜି ସିଡ୍ୟୁଲ୍ କଥା ମୁଁ ଯେମିତି କହୁଥିଲି, ବା ଲୋକମାନଙ୍କର କାମ ପ୍ରେସର ରହୁଛି, ଲୋକମାନେ କୋଉଠି ନା କୋଉଠି ଗୋଟେ ଷ୍ଟ୍ରେସ୍ ଲେବୁଲରେ ସାର୍ ରହୁଛନ୍ତି। ଏହାର ସାମାନ୍ୟତଃ ଲକ୍ଷଣ କ'ଣ ଦେଖାଯାଏ, ଜଣେ ବ୍ୟକ୍ତି କେମିତି ଜାଣିବ ସେ ବ୍ରେନ୍ ଷ୍ଟ୍ରୋକ୍ ଆଡ଼କୁ ଗତି କରୁଛି ବୋଲି?
ଯଦି ଆମେ ଦେଖିବା, ସାଧାରଣତଃ ବ୍ରେନ୍ ଷ୍ଟ୍ରୋକ୍ଟି ଅକସ୍ମାତ ହୋଇଥାଏ। ତେଣୁ ଯଦି ଗୋଟିଏ ରୋଗୀଟି ହଠାତ୍ କିନା ମୁଣ୍ଡ ବ୍ୟଥା ଆରମ୍ଭ ହୁଏ, କଥା ଅସ୍ପଷ୍ଟ ହୁଏ, ମୁଖମଣ୍ଡଳ ବଙ୍କା ହୋଇଯାଏ, ମୁହଁ ବା ହାତ ଝିମଝିମ ହୁଏ, ଗୋଟେ ପାର୍ଶ୍ୱର ଅଙ୍ଗ ରୋକିଯାଏ ବା ଗୋଟେ ପଟ ଶୂନ ହୋଇଯାଏ, କିମ୍ବା ଚାଲି ଟଳମଳ ହେବା, କିମ୍ବା ଚାଲିରେ ଗୋଟେ ପାର୍ଶ୍ୱର ଗୋଡ଼ ଓ ହାତ ଘୋଷାରିବା, ଆଉ ଯଦି ହଠାତ୍ କିନା ଦୃଷ୍ଟି ଶୂନ୍ୟ ହୋଇଯାଏ, ତାହେଲେ ଆମେ ବ୍ରେନ୍ ଷ୍ଟ୍ରୋକ୍ ହେବାର ଲକ୍ଷଣ ଜାଣିଥାଉ। ଯଦି ଏଇସବୁ ଲକ୍ଷଣ ଗୋଟିଏ ରୋଗୀ ବା ତା ସଂସ୍ପର୍ଶ ଲୋକମାନଙ୍କ ମଧ୍ୟରେ ଦେଖାଦିଏ, ତାହେଲେ ସେ ଇମିଡିଏଟଲି ଡାକ୍ତରୀ ପରାମର୍ଶ ନେବା ଉଚିତ।
ଓକେ ସାର୍, ଯେମିତି କହୁଥିଲେ ଆପଣ କି ଇମିଡ଼ିଏଟଲି ଡକ୍ଟରଙ୍କୁ କନସଲ୍ଟ କରିବାର ଆବଶ୍ୟକତା ରହିଛି ବା ଡାକ୍ତରଙ୍କ ପରାମର୍ଶ ଆବଶ୍ୟକତା ରହିଛି। ଆଉ ଗୋଟେ କଥା ସାର୍ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଏ ଯେଉଁ ବ୍ରେନ୍ ଷ୍ଟ୍ରୋକ୍ ଆର କିଛି ପ୍ରକାରଭେଦ ଅଛି କି, ଯଦି ୟାକୁ କିଛି ଟାଇପ୍ରେ ଦେଖିବା?
ନିହାତି।
ଓକେ।
ଆମର ସାଧାରଣତଃ ଆମେ ଯେତେବେଳେ ଦେଖୁ, ଦୁଇ ପ୍ରକାର ଷ୍ଟ୍ରୋକ୍ ଆମେ ଜାଣୁ। ଗୋଟେ ହେଉଛି ଆର୍ଟେରିଆଲ ଷ୍ଟ୍ରୋକ୍, ଗୋଟେ ହେଉଛି ଭେନସ୍ ଷ୍ଟ୍ରୋକ୍।
ଆଜ୍ଞା।
ଆର୍ଟେରିଆଲ ଷ୍ଟ୍ରୋକ୍ ଦୁଇ ଭାଗରେ ବିଭକ୍ତ କରାଯାଏ, ଯେମିତିକି ମୁଁ କହିସାରିଛି, ଇସ୍କେମିକ୍ ଓ ହେମୋରେଜିକ୍ ଷ୍ଟ୍ରୋକ୍।
ଆଜ୍ଞା।
ଯଦି ଗୋଟିଏ ଧମନୀ ବ୍ଲକ୍ ହୋଇଯାଏ, ତାହେଲେ ତାକୁ ଇସ୍କେମିକ୍ ଷ୍ଟ୍ରୋକ୍ କୁହାଯାଏ। ସାଧାରଣତଃ ଏଇଟା 80ରୁ 85 ଭାଗ ଲୋକଙ୍କ ମଧ୍ୟରେ ଦେଖାଦିଏ।
ଆଜ୍ଞା।
ଯଦି ଏଟା ଆଣ୍ଟିରିୟର ସର୍କୁଲେସନ ବା ପୋଷ୍ଟିରିୟର ସର୍କୁଲେସନ ଅନୁସାରେ ଆମର ଲକ୍ଷଣ ବିଭାଜିତ କରାଯାଏ।
ଆଜ୍ଞା।
ଯଦି 10ରୁ 15 ଭାଗ ରୋଗୀଙ୍କର ଉଚ୍ଚ ରକ୍ତଚାପ ଦ୍ୱାରା ଧମନୀଟି ଫାଟିଯାଏ, ତାହେଲେ ତାକୁ ହେମୋରେଜିକ୍ ଷ୍ଟ୍ରୋକ୍ କୁହାଯାଏ। ସାଧାରଣତଃ ଏହାର ଲକ୍ଷଣ ହଠାତ୍ କିନା ଦେଖାଦେବ ଓ ଏଇଟା ଇମିଡ଼ିଏଟଲି ଡାକ୍ତରୀ ପରାମର୍ଶ ନେବା ଉଚିତ।
ସାର୍, ଦୁଇଟା ଯାକରେ କ'ଣ ସେମ୍ ସିମ୍ପଟମ୍ ସେମ୍ ଆସେ ନା ଏଇଟାରେ ଗୋଟେ ଆସେ ଡିଫରେଣ୍ଟଲି?
ସାଧାରଣତଃ ଲକ୍ଷଣ ସେମ୍ ଥାଏ, କିନ୍ତୁ ହେମୋରେଜିକ୍ ଷ୍ଟ୍ରୋକ୍ରେ ମୁଣ୍ଡ ବ୍ୟଥା ହେବାର ଚାନ୍ସେସ୍ ରହିଛି ଓ ଚେତାଶୂନ୍ୟ ହେବାର ମଧ୍ୟ ଚାନ୍ସେସ୍ ରହିଛି।
ଆଜ୍ଞା। ଆଜ୍ଞା। କୋଉଥିରେ ସାର୍?
ଏହା ଛଡ଼ା ଆମର ଭେନସ୍ ଷ୍ଟ୍ରୋକ୍, ଯେଉଁଟାକି ଭେନସ୍ ସାଇନସ୍ ଥ୍ରମ୍ବୋସିସ୍ ଦ୍ୱାରା ଦେଖାଦିଏ, ଏହାର ଲକ୍ଷଣ ଧୀରେ ଧୀରେ ଆସେ ଓ ସାଧାରଣତଃ ଆମର ଏଇଟା ଗର୍ଭବତୀ ମହିଳା ବା ଯେଉଁ ରୋଗୀମାନେ କ୍ୟାନ୍ସରରେ ଆକ୍ରାନ୍ତ ବା ଇମ୍ୟୁନୋଲୋଜିକ୍ ଡିସଅର୍ଡରରେ ଆକ୍ରାନ୍ତ, ସେମାନଙ୍କର ମଧ୍ୟ ହୋଇଥାଏ ଓ କୋଭିଡ ରୋଗୀମାନଙ୍କର ମଧ୍ୟ ବିଭିନ୍ନ ପ୍ରକାର ଏଭଳି ଷ୍ଟ୍ରୋକ୍ ଦେଖାଦିଏ।
ଆଜ୍ଞା। ଓକେ। ଆଜ୍ଞା। ଆଜ୍ଞା। ଆଜ୍ଞା, ଷ୍ଟ୍ରୋକ୍ କଥା ଯେମିତି କହୁଥିଲେ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଦୁଇଟା ଯାକ ଭିତରେ ଅଧିକ ବିପଜ୍ଜନକ କେଉଁଟା ଅଟେ ଲୋକମାନଙ୍କ ପାଇଁ, କେଉଁଥିରେ ଜୀବନ ଯିବାର ଭୟ ଥାଏ?
ସାଧାରଣତଃ ଆମର ଯେଉଁଟା ଲାର୍ଜ ଆର୍ଟେରିଆଲ ଷ୍ଟ୍ରୋକ୍ ଓ ଯଦି ଲାର୍ଜ ହିମୋରେଜ୍ ହୋଇଥାଏ, ତାହେଲେ ଆମେ ସେଟା ଜାଣୁ ସେଟା ଆମର ଜୀବନ ପ୍ରତି ସଙ୍କଟ। ସାଧାରଣତଃ ଆମର ଗୋଟେ ଷ୍ଟ୍ରୋକ୍ ସ୍କେଲ୍ ରହିଛି, ଯେଉଁଟାକି ଆମର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଷ୍ଟ୍ରୋକ୍ ଦେଇଛି, NIHS scale.
ଆଜ୍ଞା।
ଯଦି ସେଥିରେ ଆମେ ତାକୁ ମାଇଲ୍ଡ, ମଡରେଟ୍ ଓ ସିଭିୟର ଭାବେ ଦେଖିଥାଉ। ଯଦି 5ରୁ ସ୍କୋର କମ୍ ରୁହେ, ତାହେଲେ ଆମେ ଜାଣୁ ମାଇଲ୍ଡ ଷ୍ଟ୍ରୋକ୍, 5ରୁ 15 ରହିଲେ ମଡରେଟ୍ ଓ 15ରୁ ଉର୍ଦ୍ଧ୍ୱ ରହିଲେ ସେଟାକୁ ସିଭିୟର ଷ୍ଟ୍ରୋକ୍ ବୋଲି କୁହାଯାଏ।
ଆଜ୍ଞା।
ତେଣୁ ସାଧାରଣତଃ ଆମର ଚିକିତ୍ସା ଯୋଗ୍ୟ ହେଉଛି ମାଇଲ୍ଡ ଟୁ ମଡରେଟ୍ ଷ୍ଟ୍ରୋକ୍।
ଓକେ। ଓକେ।
ଏଗୁଡ଼ାକୁ ଆମେ ଶୀଘ୍ର ଚିକିତ୍ସା କଲେ ନିରାକରଣ ମଧ୍ୟ କରିପାରିବା।
ଓକେ।
କିନ୍ତୁ ଯେଉଁଟା ସିଭିୟର ଷ୍ଟ୍ରୋକ୍, ସେଗୁଡ଼ାକୁ ଇମିଡ଼ିଏଟଲି ହସ୍ପିଟାଲାଇଜ କରି ଦରକାର ପଡ଼ିଲେ ICUରେ ବି ମଧ୍ୟ ଟ୍ରିଟମେଣ୍ଟ କରାଯାଏ।
ନିହାତି ତ ଯେତେ ଜଲ୍ଦି ପାରିବା ତାକୁ ଡାଇଗ୍ନୋସିସ୍ କରିକି ଯେତେ ଜଲ୍ଦି ତାର ଚିକିତ୍ସା ନେବାର ଆବଶ୍ୟକତା ରହିଛି। ଓକେ, ଆମେ ଯେମିତିକି ଲକ୍ଷଣ ସମ୍ବନ୍ଧରେ କଥା ହେଉଥିଲେ ସାର୍, କାରଣ ସମ୍ବନ୍ଧରେ ମଧ୍ୟ କଥା ହେଉଥିଲେ। ଆଗକୁ ଅନେକ ଗୁଡ଼ିଏ ଆଲୋଚନା କରିବା। ଜଣେ କଲର ଆମ ସହିତ ଯୋଡ଼ିଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ। ହ୍ୟାଲୋ। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କ'ଣ ପ୍ରଶ୍ନ ରହିଛି ଆଜ୍ଞା ଆପଣଙ୍କର? ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ମ୍ୟାଡାମ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର? ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ମ୍ୟାଡାମ, ଦୟାକରି କଥା ହେଲା ବେଳେ ଟିଭିର ଭଲ୍ୟୁମକୁ ମ୍ୟୁଟ୍ ରଖନ୍ତୁ। ସାର୍ ଅଛନ୍ତି, ସିଧାସଳଖ କଥା ହେଇପାରିବେ।
ଶୁଭୁନି ଆଜ୍ଞା। ହ୍ୟାଲୋ। ହ୍ୟାଲୋ।
ମ୍ୟାଡାମ, ଶୁଣିପାରୁଛୁ, ପ୍ରଶ୍ନ ରଖନ୍ତୁ, ଆପଣଙ୍କର ପ୍ରଶ୍ନ କ'ଣ ରହିଛି?
ଆଜ୍ଞା ନମସ୍କାର।
ହ୍ୟାଲୋ। ଓକେ, ବୋଧହୁଏ କଲ୍ଟି କଟିଯାଇଛି। ଯେମିତିକି ଆମେ ଆଲୋଚନାକୁ ଫେରିବା ସାର୍, ଆମେ ଆଲୋଚନା କରୁଥିଲେ ଏହାର ପ୍ରକାରଭେଦ ସମ୍ପର୍କରେ ବା କେଉଁଟା ଏହା କ୍ଷତିକାରକ ହୋଇପାରେ। ସାର୍, ଯେମିତିକି ଆପଣ କହୁଥିଲେ ବୟସ ସୀମା ସମ୍ପର୍କରେ କି 60 ବର୍ଷ ଲୋକମାନଙ୍କୁ ବେଶୀ ଏଫେକ୍ଟ କରେ, ଏଇଟା କେବଳ 60 ବର୍ଷ ଲୋକଙ୍କୁ ଏଫେକ୍ଟ କରେ ନା ତାଠୁ କମ୍ ବା ୟଙ୍ଗ ଯେଉଁମାନେ ଆମେ କହୁଛେ ୟଙ୍ଗ ଜେନେରେସନ୍, ତାଙ୍କୁ ବି ମଧ୍ୟ ଏଫେକ୍ଟ କରେ ସାର୍?
ନିହାତି ଶିବାନୀ, ସାଧାରଣତଃ ଆମେ ଦେଖୁ ଯେ ବୟସ୍କ ଲୋକଙ୍କ ମାନଙ୍କ ମଧ୍ୟରେ ଏଇଟା ଦେଖାଦିଏ, 50ରୁ 60 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ।
ଆଜ୍ଞା।
କିନ୍ତୁ କମ୍ ବୟସ ଯୁବପିଢ଼ିରେ ବି ମଧ୍ୟ ଷ୍ଟ୍ରୋକ୍ ଦେଖାଦେଉଛି।
ଆଜ୍ଞା।
ଏହାର କାରଣ ହେଉଛି ଲାଇଫଷ୍ଟାଇଲ ଓ ମଲ୍ଟିପଲ୍ ରିସ୍କ ଫ୍ୟାକ୍ଟର। ଯେଉଁମାନଙ୍କର କମ୍ ବୟସରୁ ଡାଇବେଟିସ୍, ଉଚ୍ଚ ରକ୍ତଚାପ, ମେଦବହୁଳତା ଓ ଆଲକୋହଲ, ନିଶା ଦ୍ରବ୍ୟର ସେବନ କରୁଛନ୍ତି।
ସାର୍, ଟିକେ ଅଟକାଇବା ପାଇଁ ଚାହିଁବେ, ଆମେ ଆଗକୁ ଆଲୋଚନା କରିବା। ଆଉ ଥରେ ଆମର ଜଣେ କଲର ଯୋଡ଼ିଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା, ଶୁଣିପାରୁଛନ୍ତି? ନମସ୍କାର ଆଜ୍ଞା, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ସାର୍ ନମସ୍କାର।
ପ୍ରଶ୍ନ ପଚାରନ୍ତୁ।
ଆକ୍ଚୁଆଲି ବାପାଙ୍କର 3 ବର୍ଷ ହେଲା ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା।
ଆଜ୍ଞା।
ଏବେ ସେ ୱାନ୍ ସାଇଡ଼୍ ପାରାଲିସିସ୍ ଅଛନ୍ତି, ଲେଫ୍ଟ ସାଇଡ଼୍। କିନ୍ତୁ ପାରାଲିସିସ୍ ହେବା ପରେ ତାଙ୍କର ଇମ୍ପ୍ରୁଭମେଣ୍ଟ ହେଉନି ଏତେ, ମାନେ ଚାଲୁଛନ୍ତି କିନ୍ତୁ କମ୍ଫର୍ଟେବୁଲ୍ ଚାଲି ପାରୁନାହାନ୍ତି।
ଆଜ୍ଞା।
ତ କ'ଣ ଟିକେ କହିବେ କି ପ୍ରତିକାରଟା?
ଓକେ। ଓକେ, ପାରାଲିସିସ୍ ପରେ ସାର୍ ସେ କମ୍ଫର୍ଟେବଲି ଚାଲି ପାରୁନାହାନ୍ତି।
ଭଲ ଜିନିଷଟିଏ କହିଲେ।
ଆମର ସାଧାରଣତଃ ଆମେ ଦେଖୁ ଯେ 80ରୁ 90% ରୋଗୀ ବ୍ରେନ୍ ଷ୍ଟ୍ରୋକ୍ର ଯେଉଁମାନେ ଆକ୍ରାନ୍ତ ହୁଅନ୍ତି, ମଡରେଟ୍ ଟୁ ସିଭିୟର ଷ୍ଟ୍ରୋକ୍ରେ ସେମାନେ ଶାରୀରିକ ଭାବେ ବିକଳାଙ୍ଗ ହୋଇଯାଆନ୍ତି। ଇନିସିଆଲ ଇମ୍ପ୍ରୁଭମେଣ୍ଟ ମାସେ ବା ମ୍ୟାକ୍ସିମମ୍ 2 to 3 months ଯାଏଁ ହୁଏ, ତାପରେ ଆଉ ବେଶୀ ଇମ୍ପ୍ରୁଭମେଣ୍ଟ ହୁଏ ନାହିଁ। ତେଣୁ ଆମେ ଜାଣିବା ନିହାତି ଉଚିତ ଯେ ଆମେ ଯଦିଓ ଷ୍ଟ୍ରୋକ୍ଟିକୁ ପ୍ରଥମତଃ ଷ୍ଟେଜ୍ରେ ଆମେ ପ୍ରିଭେଣ୍ଟ କରିପାରିଲେନି, ଆମେ ଏବେ ସେକେଣ୍ଡାରୀ ପ୍ରିଭେନ୍ସନ୍ କରିବା, ଡାକ୍ତରୀ ପରାମର୍ଶ ନେଇ ତାଙ୍କୁ ଔଷଧପତ୍ର ନିୟମିତ ଭାବେ ଦେବା ଓ ତାଙ୍କୁ ଟିକେ ରିହାବିଲିଟେସନ୍ ଦରକାର ବା ଫିଜିଓଥେରାପି ନିୟମିତ ଦରକାର। ହୁଏତ ଇମ୍ପ୍ରୁଭମେଣ୍ଟ ଏତେ ଭଲ ନ ହୋଇପାରେ, କିନ୍ତୁ ଯଦି ଆମେ ତାଙ୍କୁ କାର୍ଯ୍ୟକ୍ଷମ କରିବାକୁ ଚାହୁଁଛନ୍ତି, ତାହେଲେ ଆମକୁ ଯାହା ଫିଜିଓଥେରାପିଷ୍ଟ ବା ରିହାବିଲିଟେସନ୍ ସ୍ପେଶାଲିଷ୍ଟ କହିବେ, ସେଇ ଅନୁସାରେ ଆମେ ତାଙ୍କୁ ଶାରୀରିକ ବ୍ୟାୟାମ କରିବା, ସଠିକ୍ ଭାବେ ତାଙ୍କୁ ଖାଦ୍ୟପେୟ ଦେବା, ହାଇଡ୍ରେଟ୍ କରିବା ଓ ବିପି, ଡାଇବେଟିସ୍, ଅନ୍ୟ ରୋଗ ପାଇଁ ଯାହା ଔଷଧପତ୍ର ଡାକ୍ତର ଆମର ନିୟନ୍ତ୍ରଣ କରିଛନ୍ତି, ସେ ଔଷଧ ଆମେ ନିୟମିତ ଦେବା, ଦେଲେ ଆମେ ତାଙ୍କୁ କିଛି ମାତ୍ରାରେ ଡିସେବିଲିଟିରୁ ପ୍ରିଭେଣ୍ଟ କରେଇ ପାରିବା।
ନିହାତି ସାର୍, ଆପଣ ଯେମିତି କହୁଥିଲେ, ଯଦି ଜଣକୁ ବ୍ରେନ୍ ଷ୍ଟ୍ରୋକ୍ ହେଉଛି, ତାପରେ ତାକୁ ନିହାତି ଭାବରେ ସତର୍କତା ଅବଲମ୍ବନ କରିବାର ଅଛି, ଯାହା ସବୁ ପରବର୍ତ୍ତୀ ପଦକ୍ଷେପ ନେବା କଥା। ଆଶା କରୁଛୁ ସାର୍, ଯାହା ବି ଆପଣଙ୍କର ପ୍ରଶ୍ନ ଥିଲା ତାର ଉତ୍ତର ପାଇପାରିଥିବେ। ଓକେ, ଆଲୋଚନାକୁ ଆଗକୁ ବଢ଼ାଇବା। ସାର୍, ଆମେ ଯେମିତିକି କଥା ହେଉଥିଲେ ଏଜ୍ ଗ୍ରୁପ୍ ବିଷୟରେ।
ନିହାତି। ତେଣୁ ଆମର ଯଦି ଆମେ ଦେଖିବା, କମ୍ ବୟସ ଲୋକମାନଙ୍କର ଷ୍ଟ୍ରୋକ୍ର ବିଭିନ୍ନ କାରଣ ରହୁଛି। ଯଦି ମଲ୍ଟିପଲ୍ ରିସ୍କ ଫ୍ୟାକ୍ଟର ରହୁଛି ଆଉ ଯଦି ଆମେ ଦେଖୁଛୁ ଗର୍ଭବତୀ ମହିଳା, ତାଙ୍କର ଷ୍ଟ୍ରୋକ୍ ହେବାର ମଧ୍ୟ ଚାନ୍ସେସ୍ ବେଶୀ ରହୁଛି।
ଆଜ୍ଞା। ହୁଁ। ଓକେ।
ଯେମିତିକି ଭେନସ୍ ସାଇନସ୍ ଥ୍ରମ୍ବୋସିସ୍ ରହୁଛି, ଗୋଟେ କଣ୍ଡିସନ ରହୁଛି ଯେଉଁଥିରେ କି ଉଚ୍ଚ ରକ୍ତଚାପ ହେଇ ସେକେଣ୍ଡ ଆଉ ଥାର୍ଡ ଟ୍ରାଇମେଷ୍ଟର ବେଳକୁ ତାଙ୍କ ପାଦ ହାତ ଫୁଲି, ସେଟାକୁ ପ୍ରି ଏକ୍ଲାମ୍ପସିଆ କୁହନ୍ତି ସେଇ କଣ୍ଡିସନଟିକୁ, ଓ ସେଥିରେ ମଧ୍ୟ ଷ୍ଟ୍ରୋକ୍ ହେବାର ଚାନ୍ସେସ୍ ରହୁଛି।
ହୁଁ। ଆଜ୍ଞା। ଓକେ।
ଓ ଯଦି ଗର୍ଭ ମାନେ ଯେତେବେଳେ ପ୍ରସବ ସମୟରେ ଯଦି ତାଙ୍କର ଷ୍ଟ୍ରୋକ୍ ହେଉଛି, ସେଟାକୁ ଏକ୍ଲାମ୍ପସିଆ କୁହାହେଉଛି ଓ ସେତେବେଳେ ମଧ୍ୟ ତାଙ୍କର ଫିଟ୍ସ ବା ଏପିଲେପ୍ସିର ମଧ୍ୟ ଲକ୍ଷଣ ଦେଖାଦିଏ, ଯେଉଁଟାକି ଆମେ ହସ୍ପିଟାଲରେ ମ୍ୟାନେଜ୍ କରିବା ଉଚିତ।
ହୁଁ। ହୁଁ। ଓକେ। ଓକେ।
ତେଣୁ ଉଚ୍ଚ ରକ୍ତଚାପ ପାଇଁ ତାଙ୍କୁ ମନିଟର କରାଯାଏ।
ହୁଁ।
ଯେଉଁ ରୋଗୀମାନଙ୍କର ଗୋଡ଼ ହାତ ଫୁଲିଯାଏ, ପ୍ରେଗନେଣ୍ଟ ଲେଡ଼ିମାନଙ୍କ, ତାଙ୍କୁ ମନିଟର କରି ଆମେ ଦେଖୁ ଯେ ପ୍ରି ଏକ୍ଲାମ୍ପସିଆ କି ଏକ୍ଲାମ୍ପସିଆକୁ ଯାଉଛନ୍ତି କି ନାହିଁ ଓ ଏହାର ସଠିକ୍ ଚିକିତ୍ସା ସେମାନେ ଯଦି ଡକ୍ଟରଙ୍କ ପାଖକୁ ଆସିବେ ସେ କରିବେ।
ହୁଁ। ଆଜ୍ଞା। ହୁଁ। ଆଜ୍ଞା।
ଏହା ଛଡ଼ା ଆମେ ଦେଖୁ ଯେ ବହୁତ କମ୍ ବୟସ ପିଲାମାନଙ୍କର ମଧ୍ୟ ଷ୍ଟ୍ରୋକ୍ ଦେଖାଦେଉଛି।
ନିହାତି।
ବହୁ ପିଲାମାନଙ୍କର ମୁଣ୍ଡ ବ୍ୟଥା ରହୁଛି, ପାଠ ଓ ଯେଉଁ ଆମର ସ୍କୁଲରୁ ଯେଉଁ ଚାପ ପଡ଼ୁଛି ତାଙ୍କ ଉପରେ, ଷ୍ଟ୍ରେସ୍ ରହୁଛି।
ହୁଁ। ଯେମିତି ଆପଣ କହୁଥିଲେ କି ଷ୍ଟ୍ରେସ୍ ଲେଭେଲ୍, ଆଜ୍ଞା।
ତେଣୁ ଷ୍ଟ୍ରେସ୍ ରହିଲେ ତାଙ୍କର ମାଇଗ୍ରେନ୍ ବା ମୁଣ୍ଡ ବ୍ୟଥା ଡେଭଲପ୍ କରୁଛି ଓ ମାଇଗ୍ରେନ୍ ଯୋଗୁଁ ମଧ୍ୟ ଷ୍ଟ୍ରୋକ୍ ହୋଇପାରେ।
ହୁଁ। ଓକେ।
ତେଣୁ ବହୁତ ପିଲାଙ୍କର ମାଇଗ୍ରେନ୍ ଯୋଗୁଁ ଷ୍ଟ୍ରୋକ୍ ହୁଏ।
ହୁଁ।
ଏହା ଛଡ଼ା କମ୍ ବୟସ୍କ ଲୋକମାନଙ୍କର ଯଦି ବ୍ରେନ୍ ଇନଫେକ୍ସନ୍ ହେଉଛି, ଟିବି ଯୋଗୁଁ କିମ୍ବା ଯେଉଁମାନେ ଆଇଭି ଡ୍ରଗ୍ସ ୟୁଜ୍ କରୁଛନ୍ତି, ତାଙ୍କର ମଧ୍ୟ ବ୍ରେନ୍ ଷ୍ଟ୍ରୋକ୍ ହେଉଛି।
ଆଜ୍ଞା। ହୁଁ। ଓକେ, ତ ଅନେକ ଗୁଡ଼ିଏ କାରଣ ଅଛି ବୋଲି ଆମେ କହିପାରିବା। ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, କଲଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କ'ଣ ପ୍ରଶ୍ନ ରହିଛି ଆଜ୍ଞା, ପ୍ରଶ୍ନ ପଚାରନ୍ତୁ।
ମ୍ୟାଡ଼ାମ୍, ବ୍ରେନ୍ ଷ୍ଟ୍ରୋକ୍ ବିଷୟରେ ଜାଣିବାକୁ ଚାହୁଁଥିଲି କି ଯୋଉ ଷ୍ଟ୍ରେସ୍ ନେଲେ ବ୍ରେନ୍ ଷ୍ଟ୍ରୋକ୍ ହେବାର ଚାନ୍ସ ଅଛି ନା ନାହିଁ?
ଓକେ, ଯେମିତିକି ଆମେ ଆଲୋଚନା କରୁଥିଲେ, ଯେମିତିକି ସେ ପ୍ରଥମ ପ୍ରଶ୍ନ ରଖିଲେ, ବ୍ରେନ୍ ଷ୍ଟ୍ରୋକ୍ ହେଲେ ଯଦି ତାଙ୍କ ଷ୍ଟ୍ରେସ୍ ଲେଭେଲ୍ ଅଧିକ ରହୁଛି ତାହେଲେ ବ୍ରେନ୍ ଷ୍ଟ୍ରୋକ୍ ହେବାର ଚାନ୍ସ ଅଛି କି ନାହିଁ?
ନିହାତି ମ୍ୟାଡ଼ାମ୍, ଏଇଟା ଆମେ ଅଲରେଡ଼ି ଡିସ୍କସ୍ କରିସାରିଛେ। ଯଦି ଗୋଟିଏ ଲୋକର ଷ୍ଟ୍ରେସ୍ ଲେଭେଲ୍ସ ଅଧିକା ରହୁଛି, ତେଣୁ ନିହାତି ଭାବେ ତାର କାର୍ଡ଼ିଆକ୍ ଉପରେ ପ୍ରେସର ପଡ଼ୁଛି, ହାର୍ଟ ଉପରେ ପ୍ରେସର ପଡ଼ୁଛି, ବ୍ରେନ୍ ଉପରେ ବି ପ୍ରେସର ପଡ଼ୁଛି, ଉଚ୍ଚ ରକ୍ତଚାପ ସେ ଡେଭଲପ୍ କରିପାରେ। ଯଦି ରାତି ଅନିଦ୍ରା ବି ହେଉଛନ୍ତି ଓ ଠିକ୍ ଭାବରେ ଶୟନ କରିପାରୁନାହାନ୍ତି, ତାହେଲେ ମଧ୍ୟ ବ୍ରେନ୍ ଷ୍ଟ୍ରୋକ୍ ହୋଇପାରେ। ମେଦବହୁଳତା ଯଦି ରହୁଛି, ତାହେଲେ ତାଙ୍କର ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ ବା ଯେଉଁଟାକୁ ଆମେ କମନଲି ଘୁଙ୍ଗୁଡ଼ି ଭାବେ ଜାଣୁ, ତେଣୁ ଯଦି ଘୁଙ୍ଗୁଡ଼ି ରହୁଛି ବି ତାହେଲେ ମଧ୍ୟ ଷ୍ଟ୍ରୋକ୍ ହୋଇପାରେ।
ହୁଁ।
ତେଣୁ ସଦାବେଳେ ଆମେ ଚେଷ୍ଟା କରିବା ଯେ ଷ୍ଟ୍ରେସ୍ ଲେଭେଲ୍ସ ରିଡ୍ୟୁସ୍ କରିବା, ଯେମିତିକି ଆମେ ନିୟମିତ ଭାବେ ଜୀବନଯାପନ କରିବା, ସୁଷମ ଖାଦ୍ୟ ଖାଇବା, ଟିକେ ମେଡ଼ିଟେସନ୍ କରିବା, ଯୋଗ ପ୍ରାଣାୟାମ କରିବା, ୱାକ୍ ବା ଏକ୍ସରସାଇଜ ପାଇଁ କିଛି ସମୟ କାଢ଼ିବା, at least half an hour moderate exercise ଆମେ ଡେଲି କରିବା, ତାହେଲେ ଆମେ ଏଇସବୁ ରୋଗକୁ ବା ଷ୍ଟ୍ରେସ୍କୁ ଆମେ ଦୂରେଇ ପାରିବା ଓ ବ୍ରେନ୍ ଷ୍ଟ୍ରୋକ୍କୁ ଆମେ ପ୍ରାଇମେରିଲି ପ୍ରିଭେଣ୍ଟ କରିପାରିବା।
ନିହାତି। ନିହାତି। ତ ଗୋଟେ କୋଉଠି ନା କୋଉଠି ଗୋଟେ ଷ୍ଟ୍ରେସ୍ ଫ୍ରି ଲାଇଫ୍ ମଧ୍ୟ ନିହାତି ଆବଶ୍ୟକତା ରହିଛି, ଯଦି ଗୋଟେ ହେଲ୍ଦି ଲାଇଫ୍ ଆମକୁ ଦରକାର ବା ଗୋଟେ ହେଲ୍ଦି ଲାଇଫ୍ ଆମେ ବଞ୍ଚିବାକୁ ଚାହୁଁଛୁ। ଓକେ ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଏ ଷ୍ଟ୍ରୋକ୍ର ଏମର୍ଜେନ୍ସି ସାର୍ କ'ଣ ସବୁ ରହିଛି?
ଯଦି ଆମେ ଦେଖୁଛୁ ଯେ ଗୋଟିଏ ରୋଗୀର ହଠାତ୍ କିନା ଏସବୁ ଷ୍ଟ୍ରୋକ୍ର ଲକ୍ଷଣ ବାହାରୁଛି, ତାହେଲେ ଆମେ ନିୟରେଷ୍ଟ ଡକ୍ଟର ବା ନିୟରେଷ୍ଟ ହସ୍ପିଟାଲକୁ ତାକୁ ଇମିଡ଼ିଏଟଲି ଆଣିବା ଉଚିତ।
ଆଜ୍ଞା। ହୁଁ ଓକେ।
ଏଇଟା କାହିଁ ଆମେ ଷ୍ଟ୍ରେସ୍ ଦେଉଛୁ? କାରଣ ଯଦି ରୋଗୀଟି 4.5 ଘଣ୍ଟା ଭିତରେ ହସ୍ପିଟାଲ ପହଞ୍ଚିଗଲା, ତାହେଲେ ତାର ଆମେ ଗୋଟିଏ ପ୍ରାଇମେରୀ ଇନଭେଷ୍ଟିଗେସନ, ଯେଉଁଟାକୁ ସିଟି ସ୍କାନ୍ କୁହାଯାଏ।
ଆଜ୍ଞା ଆଜ୍ଞା
ସିଟି ସ୍କାନ୍ ସାଧାରଣତଃ ଏବେ ସବୁ ହସ୍ପିଟାଲ ମାନଙ୍କରେ ଆଭେଲେବୁଲ୍ ହେଇଗଲାଣି, ଇଭେନ୍ ପେରିଫେରିରେ ବି ସିଟି ସ୍କାନ୍ ଆଭେଲେବୁଲ୍ ଅଛି।
ଓକେ। ହୁଁ
ତ ସିଟି ସ୍କାନ୍ଟିଏ କରେଇଲା ପରେ ଆମେ ଦେଖିପାରିବା, ଯଦି ସେଟା ଇସ୍କେମିକ୍ ଷ୍ଟ୍ରୋକ୍ ଆଡ଼କୁ ଗତି କରୁଛି, ତାହେଲେ ଆମେ ତାଙ୍କୁ ଗୋଟେ ମାଧ୍ୟମ ବା ଥ୍ରମ୍ବୋଲାଇସିସ୍ କରି ଆମେ ତାଙ୍କୁ ଚିକିତ୍ସା କଲେ ରୋଗୀଟି ପୁରା ଭାବେ ନିରାକରଣ ହୋଇଯାଇପାରେ।
ଓକେ। ନିହାତି ନିହାତି
ସାଧାରଣତଃ 30ରୁ 25 ଭାଗ ରୋଗୀ ଯଦି ଠିକ୍ ସମୟରେ ହସ୍ପିଟାଲ ପହଞ୍ଚିଗଲେ 4.5 ଘଣ୍ଟା ମଧ୍ୟରେ ଓ ତାଙ୍କୁ ଥ୍ରମ୍ବୋଲାଇସିସ୍ କରାଗଲା, ତାହେଲେ ସେମାନେ ନର୍ମାଲ ଜୀବନଯାପନ, ନର୍ମାଲ ଜୀବନଶୈଳୀ ବ୍ୟାପକ କରିପାରିବେ।
ନିହାତି ନିହାତି। ସାର୍, ଯେମିତି ଆପଣ କହୁଥିଲେ କି ଗୋଟେ ରୋଗୀକୁ କମ୍ ସେ କମ୍ 4.5 ଘଣ୍ଟା ଭିତରେ ମେଡିକାଲରେ ପହଞ୍ଚିବାର ଆବଶ୍ୟକତା ରହିଛି। ଏଇଠି ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଜଣେ ରୋଗୀଟି ପହଞ୍ଚି ଯାଉଛି, ତାକୁ କ'ଣ ସବୁ ଟେଷ୍ଟ କରିବା ନେବା ଆବଶ୍ୟକତା ରହିଛି?
ଯଦି ଗୋଟିଏ ରୋଗୀଟି ଆପଣଙ୍କ ପାଖକୁ ବା ଡକ୍ଟରଙ୍କ ପାଖକୁ ଇମିଡ଼ିଏଟଲି ପହଞ୍ଚୁଛି, ତାହେଲେ ତାର ରୁଟିନ୍ ବ୍ଲଡ୍ ଟେଷ୍ଟ, ଯେମିତିକି ବ୍ଲଡ୍ ସୁଗର ଲେଭେଲ୍ସ, ବିପିଟି ଚେକ୍ କରିବେ ଓ ତାର ୟୁରିଆ, କ୍ରିଏଟ୍, ସୋଡ଼ିୟମ, ପୋଟାସିୟମ ଏତିକି ପଠେଇକିନା ତାର ଉଚ୍ଚ ରକ୍ତଚାପ ଟିକେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବା ଓ ଇମିଡ଼ିଏଟଲି ଗୋଟିଏ ସିଟି ସ୍କାନ୍ କରେଇବା।
ଆଜ୍ଞା। ହୁଁ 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 ଆଜ୍ଞା। ଓକେ।
ସିଟି ସ୍କାନ୍ ପରେ ଆମେ ଜାଣିପାରିବା ଯେ ଏଇଟା ଇସ୍କେମିକ୍ କି ହେମୋରେଜିକ୍ ଷ୍ଟ୍ରୋକ୍। ଯଦି ହେମୋରେଜିକ୍ ଷ୍ଟ୍ରୋକ୍ ହୋଇଥାଏ, ତାହେଲେ ତା ଲାଇନରେ ମ୍ୟାନେଜମେଣ୍ଟ କରାଯାଏ, ଯେମିତିକି ଉଚ୍ଚ ରକ୍ତଚାପ ପାଇଁ ଔଷଧ, ବ୍ରେନ୍ର ପ୍ରେସର କମାଇବା ପାଇଁ ଔଷଧ ଦିଆଯାଏ, ଫିଟ୍ସ ପାଇଁ ଔଷଧ ଦିଆଯାଏ।
ହୁଁ ଓକେ ଓକେ।
ତେଣୁ ଏଇସବୁ ପଦ୍ଧତିରେ ଟ୍ରିଟମେଣ୍ଟ କରାଯାଏ।
ଓକେ।
ଯଦି ଇସ୍କେମିକ୍ ଷ୍ଟ୍ରୋକ୍ ହୋଇଥାଏ, ତାହେଲେ ତା ଦେହରେ ଆମେ ଆଣ୍ଟିପ୍ଲେଟଲେଟ୍ସ, ଯେମିତିକି ଆସ୍ପିରିନ୍, କ୍ଲୋପିଡୋଗ୍ରେଲ୍, ଆଟୋରଭାଷ୍ଟାଟିନ୍ ଗ୍ରୁପର ଔଷଧ ଦେଇଥାଉ ଓ ନ୍ୟୁରୋପ୍ରୋଟେକ୍ଟର୍ସ ମଧ୍ୟ ଦେଇଥାଉ।
ହୁଁ ହୁଁ ଓକେ। ଓକେ।
ତେଣୁ ସାଧାରଣତଃ ଆମର ଡାକ୍ତରୀ ଭାଇ ଓ ଭଉଣୀମାନେ ଜାଣିବା ଉଚିତ ଯେ ଗୋଟିଏ ରୋଗୀ ଯଦି ଆପଣଙ୍କ ପାଖକୁ ବହୁମୂଲ୍ୟ ସମୟ ମଧ୍ୟରେ ଆସିଛି, ତାହେଲେ ତାକୁ ନଜରଅନ୍ଦାଜ ନ କରି ଯଥାଶୀଘ୍ର ସବୁ ଟେଷ୍ଟ କରି, ଇସିଜି, କାର୍ଡ଼ିଆକ୍ ଜିନିଷ ଦେଖିକିନା ତାପରେ ତାକୁ ଟ୍ରିଟମେଣ୍ଟ ଯଥାଶୀଘ୍ର ଆପଣ ଆରମ୍ଭ କରିପାରିବେ, ସିଏ ରୋଗରୁ ଉପଶମ ହୋଇପାରିବ ଓ ତାର ଆଗକୁ ଡିସେବିଲିଟି ନ ହଉ।
ହୁଁ ହୁଁ ନିହାତି ନିହାତି। ପ୍ରଥମେ ତାର ପ୍ରଥମ କର୍ତ୍ତବ୍ୟ ଯେଉଁଟା ରହୁଛି ମେଡିକାଲକୁ, ଯେମିତି ଆପଣ କହୁଥିଲେ କି 4.5 ଘଣ୍ଟା ଭିତରେ ଇମିଡ଼ିଏଟଲି ପହଞ୍ଚିବାର ଅଛି, ତାପରେ ଯାହା ପରବର୍ତ୍ତୀ ଷ୍ଟେପ୍ ଅଛି ସେଟାକୁ କରିବା ଆବଶ୍ୟକତା ଅଛି। ଓକେ, ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି କାର୍ଯ୍ୟକ୍ରମରେ, କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କ'ଣ ପ୍ରଶ୍ନ ରହିଛି ମ୍ୟାଡାମ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା ଶୁଣିପାରୁଛି, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ହ୍ୟାଲୋ।
ମ୍ୟାଡାମ, ଦୟାକରି କଥା ହେଲା ବେଳେ ଟିଭିର ଭଲ୍ୟୁମ୍ ମ୍ୟୁଟ୍ ରଖନ୍ତୁ। ସାର୍ ଅଛନ୍ତି, ସିଧାସଳଖ ଆପଣ କଥା ହେଇପାରିବେ। Hello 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 madam, ଶୁଣିପାରୁଛନ୍ତି?
ତ ମୁଣ୍ଡ ବ୍ୟଥା ହଉଛି, ରାଇଟ୍ ସାଇଡ୍ ଉପର ଜାଗାଟା ମୁଣ୍ଡ ପେନ୍ ହଉଛି, ପଛ ଆଡେ ମଧ୍ୟ ବେକ ଉପରଟା ଟିକେ ଦି ସାଇଡ୍ ଯାକ ପେନ୍ ହଉଛି, ଅଧିକାଂଶ ସକାଳୁ ନହେଲେ ରାତିରେ ପେନ୍ ହଉଛି।
ଓକେ।
ମ୍ୟାଡ଼ାମ୍, ଆପଣଙ୍କର ଅର୍ଦ୍ଧ କପାଳି ଥାଇପାରେ, ତ ଆପଣ ନିୟରେଷ୍ଟ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଓ ଆପଣ ଦୈନନ୍ଦିନ ଜୀବନଶୈଳୀ ନିୟନ୍ତ୍ରଣ କରନ୍ତୁ, ଖାଇବା ପିଇବା ଠିକ୍ ସଠିକ୍ ସମୟରେ କରନ୍ତୁ ଓ ଆପଣ ଯଦି ହେବ ଡାକ୍ତରୀ ପରାମର୍ଶ ନେଇ କିଛି ଆବର୍ଟିଭ ଓ ପ୍ରିଭେଣ୍ଟିଭ ଟ୍ରିଟମେଣ୍ଟ ମଧ୍ୟ ନେଇପାରିବେ।
ହ୍ୟାଲୋ। ହ୍ୟାଲୋ।
ନିହାତି ପ୍ରଥମେ ତାଙ୍କୁ ଡାକ୍ତର ପରାମର୍ଶ ନେବା ଆବଶ୍ୟକତା ରହିଛି। ଓକେ, ଆଶା କରୁଛୁ ମ୍ୟାଡ଼ାମ୍ ଯାହା ବି ଆପଣଙ୍କର ପ୍ରଶ୍ନ ଥିଲା ଉତ୍ତର ପାଇପାରିଥିବେ। ଓକେ, ଆଲୋଚନାକୁ ଫେରିବା ପାଇଁ ଚାହିଁବି ସାର୍, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଯଦି ଯେତେବେଳେ ଜଣକୁ ବ୍ରେନ୍ ଷ୍ଟ୍ରୋକ୍ ହେଉଛି, ଗୋଟେ ଥର ହେଲା, ତାପରେ ସେ କ୍ୟୁରେବଲ୍ ହେଉଛି ବା ଧୀରେ ଧୀରେ ସୁସ୍ଥ ହେଉଛି, ଏହାପରେ ପୁଣି କ'ଣ ତାକୁ ବ୍ରେନ୍ ଷ୍ଟ୍ରୋକ୍ ହେବାର ସମ୍ଭାବନା ଥାଏ? ପୁଣି ଥରେ ଏଇ ରୋଗ ଫେରେ କି?
ନିହାତି ଶିବାନୀ, ଯଦି ଆମର ମଲ୍ଟିପଲ୍ ରିସ୍କ ଫ୍ୟାକ୍ଟର ଥାଏ, ଯେମିତିକି ଡାଇବେଟିସ୍ ଥାଏ, ବିପି ଥାଏ, ମେଦବହୁଳତା ଥାଏ, କୋରୋନାରୀ ଆର୍ଟରୀ ଡିଜିଜ୍ ଥାଏ ଓ ଯଦି ଆଲକୋହଲ ବା ଅନ୍ୟ ସେବନ କରୁଛନ୍ତି, ଷ୍ଟ୍ରେସ୍ ଲେଭେଲ୍ସ ହାଇ ଥାଏ, ତ ରିସ୍କ ଫ୍ୟାକ୍ଟର ଅଧିକା ରହୁଛି।
ଆଜ୍ଞା। ହୁଁ
ତ ଆମର ଗୋଟେ ସ୍କୋରିଂ ଥାଏ, ଯେଉଁଟାରେ କି ଆମେ ଦେଖୁ ଯେ ରୋଗୀଟିର ଆଉ ଥରେ ରିକରେଣ୍ଟ ଷ୍ଟ୍ରୋକ୍ ହୋଇପାରେ କି ନାହିଁ।
ଆଜ୍ଞା।
ତେଣୁ ଏଇଥିପାଇଁ ଆମକୁ ସେକେଣ୍ଡାରୀ ପ୍ରିଭେନ୍ସନ୍ ନିହାତି ଆବଶ୍ୟକ।
ହୁଁ
ତେଣୁ କିଛି ଔଷଧ ଦିଆଯାଏ ଯେଉଁଟାକି ରୋଗୀକୁ ପ୍ରିଭେଣ୍ଟ କରିବା ଆଉ ଗୋଟିଏ ଷ୍ଟ୍ରୋକ୍ ହେବା ପାଇଁକା।
ଓକେ।
ତେଣୁ ଆମେ ଯଦି ତାକୁ ଠିକ୍ ସମୟରେ ସେଇ ଔଷଧ ମାତ୍ରା ଦେବା, ଯଦି ଆମେ ଦୈନନ୍ଦିନ ଜୀବନଶୈଳୀରେ ଆମେ ଡାଇବେଟିସ୍ କଣ୍ଟ୍ରୋଲ କରିବା, ଚିନି ମିଠା ଇତ୍ୟାଦି ଆମ ଜୀବନ ମାନେ ଖାଦ୍ୟରୁ କମେଇ ଦେବା ଓ ଯଦି ଆମେ ଗୋଟେ ଡ୍ୟାସ୍ ଡାଏଟ୍, ବିପି ପାଇଁକା ଖାଇବା, ଫ୍ରୁଟ୍ସ ଭେଜିଟେବଲ୍ସ ଅଧିକା ମାତ୍ରାରେ ଖାଇବା, ଲୁଣ ମାତ୍ରା କମ୍ କରିବା, ହାଇଡ୍ରେଟ୍ କରିବା, ତାହେଲେ ଆମେ ସ୍ମୋକିଂ ଓ ଆଲକୋହଲରୁ ସେବନରୁ ଦୂରେଇ ରହିବା, ତାହେଲେ ଆମେ ନିଶ୍ଚିତ ଭାବେ ଆଉ ଗୋଟିଏ ଷ୍ଟ୍ରୋକ୍ ପ୍ରିଭେଣ୍ଟ କରିପାରିବା।
ଆଜ୍ଞା। ହୁଁ ଆଜ୍ଞା। ନିହାତି। ଓକେ, ଯେମିତିକି ଆପଣ ଷ୍ଟ୍ରୋକ୍ କଥା କହୁଥିଲେ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ସାର୍, ଏତେ ଯଦି ଜଣଙ୍କୁ ଷ୍ଟ୍ରୋକ୍ ହେଇଛେ, ତାପରେ ଆପଣ କହିଲେ କି ଏତିକି ସବୁ ତାକୁ ସଚେତନତା ରହିବା ଆବଶ୍ୟକତା ରହିଛି, ରିସ୍କ ଫ୍ୟାକ୍ଟର କଥା ମଧ୍ୟ କହୁଥିଲେ, ଯେମିତିକି ଡାଇବେଟିସ୍ କଥା କହୁଥିଲେ, ବ୍ଲଡ୍ ପ୍ରେସର କଥା କହୁଥିଲେ, ଆଉ ସବୁ କ'ଣ ସାର୍ ରିସ୍କ ଫ୍ୟାକ୍ଟର ରହୁଛି ଯଦି ଜଣକୁ ବ୍ରେନ୍ ଷ୍ଟ୍ରୋକ୍ ହେଉଛି?
ଆମେ ଯଦି ଦେଖିବା ତାହେଲେ ଜେନେଟିକ୍ ରିସ୍କ ଫ୍ୟାକ୍ଟର୍ସ ଗୋଟେ ବହୁତ ବଡ଼ ସମସ୍ୟା। ଯଦି ଆମର ପରିବାରରେ କାହାକୁ ଷ୍ଟ୍ରୋକ୍ ଅଛି ତାହେଲେ, ବା କାର୍ଡ଼ିଆକ୍ ହଉ କି ବ୍ରେନ୍ ଷ୍ଟ୍ରୋକ୍ ହଉ, ତାହେଲେ ଆମେ ନିଶ୍ଚିତ ଭାବେ ଡାକ୍ତରୀ ପରାମର୍ଶ ପୂର୍ବରୁ ନେଇଯିବା। ହେଲେ କ'ଣ କି ଆମେ ପ୍ରାଇମେରୀ ପ୍ରିଭେନ୍ସନ୍ କରିପାରିବା। ଆମର ଯେତକ ସବୁ ଜିନିଷ ରହିଲା, ଡାଇବେଟିସ୍ ତାକୁ କଣ୍ଟ୍ରୋଲରେ ରଖିବା, ବିପି କଣ୍ଟ୍ରୋଲରେ ରଖିବା, ନିୟମିତ ଚେକଅପ୍ ହେବା, ନିୟମିତ ବ୍ଲଡ୍ ଟେଷ୍ଟ କରିବା, ନିୟମିତ ଭାବେ ଆମେ ଔଷଧର ସେବନ କରିବା। ଏହା ଛଡ଼ା ଗୋଟେ ଆମେ ହେଲ୍ଦି ଲାଇଫଷ୍ଟାଇଲ୍, ଏକ୍ସରସାଇଜ ପାଇଁ, ୟୋଗା ପାଇଁ ଟିକେ ଟାଇମ୍ କାଢ଼ିବା ଓ ଏହା ଛଡ଼ା ଆମେ ଷ୍ଟ୍ରେସ୍ ଲେଭେଲ୍ସ ନେବାନି, ଠିକ୍ ଭାବରେ ରେଷ୍ଟ ନେବା, ବେଶୀ ଓଭର ଏକ୍ସର୍ଟ କରିବାନି। ଆଜିକାଲି ଆମେ ଦେଖୁଛୁ କମ୍ ବୟସ ପିଲାମାନଙ୍କର, ଯେଉଁମାନେ କି ବଡି ବିଲ୍ଡିଂ ପାଇଁକା ବି ବହୁତ ବିଭିନ୍ନ ପ୍ରକାର ଡ୍ରଗ୍ସ ନେଉଛନ୍ତି, ଆଣ୍ଡ୍ରୋଜେନିକ୍ ହର୍ମୋନ୍ସ ନେଉଛନ୍ତି, ଏହା ଛଡ଼ା ସେମାନେ ଧୂମ୍ରପାନଠୁ ଆରମ୍ଭ କରି ବିଭିନ୍ନ ଡ୍ରଗ୍ସର ସାହାଯ୍ୟ ନେଉଛନ୍ତି, ଷ୍ଟ୍ରେସ୍ ଲେଭେଲ୍ସ ରହୁଛି, ରାତିରେ ଶୋଉନାହାନ୍ତି ଠିକ୍ସେ, ତେଣୁ ସେମାନଙ୍କର ବି ବିଭିନ୍ନ ପ୍ରକାର ଷ୍ଟ୍ରେସ୍ ରହୁଛି।
ନିହାତି ଭାବରେ।
ଏହା ଛଡ଼ା ଯେଉଁମାନେ ଆମର ବୟସ୍କ ରୋଗୀ, ତାଙ୍କର ଯଦି କ୍ୟାନ୍ସର ବା କିଡ଼ନୀ ରୋଗୀ ରହୁଛି, କିଡ଼ନୀ ରୋଗ ରହୁଛି କିମ୍ବା କାର୍ଡ଼ିଆକ୍ ପ୍ରୋବ୍ଲେମ୍ ରହୁଛି, ତାଙ୍କର ବି ବ୍ରେନ୍ ଷ୍ଟ୍ରୋକ୍ ହେବାର ସମ୍ଭାବନା ବେଶୀ ରହୁଛି। ଏହା ଛଡ଼ା ଯେଉଁମାନଙ୍କର ରୁମାଟିକ୍ ହାର୍ଟ ଡିଜିଜ୍ ରହୁଛି, ସେମାନଙ୍କର ମଧ୍ୟ ବ୍ରେନ୍ ଷ୍ଟ୍ରୋକ୍ ରହୁଛି। ଇନଫେକ୍ସନ୍ ହେଲେ ଆଜିକାଲି ଆମେ ଦେଖୁଛୁ ବହୁତ କୋଭିଡ ପେସେଣ୍ଟମାନଙ୍କର ବି ବ୍ରେନ୍ ଷ୍ଟ୍ରୋକ୍ ହେଇଛି। ତେଣୁ ସେଇଭଳି ରୋଗୀମାନଙ୍କୁ ସେଇ ସବୁ ଜିନିଷର ପ୍ରତିକାର କରିବା ନିହାତି ଆବଶ୍ୟକ।
ନିହାତି ଭାବରେ। ପ୍ରତିକାର କୋଉଠି ନା କୋଉଠି ଆବଶ୍ୟକତା କୁହେ। ଆଉ ଜଣେ କଲର ଆମ ସହିତ କାର୍ଯ୍ୟକ୍ରମରେ ଯୋଡ଼ି ହୋଇଛନ୍ତି, କଲ୍ ନେଇଯିବା। ହ୍ୟାଲୋ।
ହଁ, ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ, ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କ'ଣ ପ୍ରଶ୍ନ ରହିଛି ଆଜ୍ଞା, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା, ଦୟାକରି କଥା ହେଲା ବେଳେ ଟିଭିର ଭଲ୍ୟୁମ୍ ମ୍ୟୁଟ୍ ରଖନ୍ତୁ, ସାର୍ଙ୍କ ସହିତ ସିଧାସଳଖ ଆପଣ କଥା ହେଇପାରିବେ।
ହ୍ୟାଲୋ। ଆଜ୍ଞା, ହ୍ୟାଲୋ। ହଁ ଆଜ୍ଞା, ହଉଛି କ'ଣ ସେ, ହଁ ଆଜ୍ଞା, କମେଇଛି ଆଜ୍ଞା। ହଉ, ସେ ଆଜ୍ଞା କ'ଣ ହଉଛି, ସେ ହାଇ ପ୍ରେସର ଟିକେ ରହୁଛି। ହାଇ ପ୍ରେସର ରହୁଛି, ତିନିଟା ବଟିକା ସେ ଦିଆହଉଛି। ତା ସତ୍ତ୍ୱେ ବି ତାର ପ୍ରେସର ଟିକେ ହାଇ ରହୁଛି।
ଓକେ, ହାଇ ବ୍ଲଡ ପ୍ରେସର।
ହଁ, କମେଇଛି।
ଓକେ।
ଭଲ ପ୍ରଶ୍ନଟିଏ। ଯଦି ଉଚ୍ଚ ରକ୍ତଚାପ କଣ୍ଟ୍ରୋଲ ହେଉନି, ଆପଣଙ୍କୁ କିଛି ପ୍ରକାର ଔଷଧ ସହିତ ଆପଣଙ୍କୁ ଜୀବନଶୈଳୀରେ ବି ପରିବର୍ତ୍ତନ କରିବାକୁ ପଡ଼ିବ। ଆପଣଙ୍କୁ ଲୁଣର ମାତ୍ରା କମେଇବାକୁ ପଡ଼ିବ, diets rich in fruits, vegetables, hydration, ପାଣିର ମାତ୍ରା ବଢ଼େଇବାକୁ ପଡ଼ିବ ଓ କିଛି ସମୟ କାଢ଼ିବାକୁ ପଡ଼ିବ ଆପଣଙ୍କୁ ନିୟମିତ ଏକ୍ସରସାଇଜ ପାଇଁକା। ଏହା ଛଡ଼ା ଆପଣ ଔଷଧ ଠିକ୍ ମାତ୍ରାରେ ଖାଆନ୍ତୁ। ଯଦି ଆପଣଙ୍କର ବିପି କଣ୍ଟ୍ରୋଲ ନ ହେଉଛି, ତେବେ ଏହାର କାରଣ ମଧ୍ୟ ଦେଖିବାକୁ ପଡ଼ିବ, କାହିଁକି ବିପି କଣ୍ଟ୍ରୋଲ ହେଉନି। ତେଣୁ ଆପଣ ଜଣେ ସ୍ପେଶିଆଲିଷ୍ଟ, ଯେମିତିକି କାର୍ଡ଼ିଓଲୋଜିଷ୍ଟକୁ ଯଦି ଦେଖେଇବେ ବା କାର୍ଡ଼ିଓଲୋଜିଷ୍ଟ ବା ନ୍ୟୁରୋଲୋଜିଷ୍ଟକୁ ଦେଖେଇଲେ ସେମାନେ ଆପଣଙ୍କ ବିପି ମଧ୍ୟ କଣ୍ଟ୍ରୋଲ କରେଇଦେବେ। ଏହା ଛଡ଼ା ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ଆପଣ କିଛି ଯେମିତି ନିଶାଦ୍ରବ୍ୟର ସେବନ ନ କରନ୍ତି ଓ ଟାଇମ୍ ଟୁ ଟାଇମ୍ ଆପଣ ରୁଟିନ୍ ବ୍ଲଡ଼ ଚେକଅପ୍ ମଧ୍ୟ କରିବେ, କାରଣ କେତେଟା ରିସ୍କ ଫ୍ୟାକ୍ଟର ରହିଥାଏ ଯେଉଁଟା ମିଶିକି ରକ୍ତଚାପ ସହିତ ଆସେ, ଯେମିତିକି ମେଦବହୁଳତା ଓ ବହୁତ କ୍ଷେତ୍ରରେ ଆମର ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ ଗୋଟେ କାରଣ ହେଇଥାଏ, ଯେଉଁଟାକି ବିପି କମ୍ କରିବାକୁ ଦିଏ ନାହିଁ। ଏହା ଛଡ଼ା କିଛି ଏଣ୍ଡୋକ୍ରାଇନ୍ କଣ୍ଡିସନ୍ସ ଥାଏ, ଯେମିତିକି କୁସିଙ୍ଗସ୍ ହଉ କିମ୍ବା ଆମର କେତେଟା କଣ୍ଡିସନ୍ସ ଯେଉଁଟାରେ କି କାର୍ଡ଼ିଆକ୍ କଣ୍ଡିସନ୍ସ ଥାଏ, ଯେମିତି coarctation of aorta, renal artery stenosis, ଏସବୁ ଜିନିଷର ତତ୍ତ୍ୱାବଧାନ ପାଇଁ ଆପଣଙ୍କୁ ଟେଷ୍ଟ ମଧ୍ୟ କରିବାକୁ ପଡ଼ିବ। ତେଣୁ ଯଦି ଆପଣ ଠିକ୍ ଲୋକଙ୍କ ପାଖ ପହଞ୍ଚିଲେ, ଠିକ୍ ସ୍ପେଶାଲିଷ୍ଟଙ୍କ ପାଖରେ, ଡାଇବେଟିସ୍, ଆମର ଏଣ୍ଡୋକ୍ରାଇନୋଲୋଜିଷ୍ଟ, ନେଫ୍ରୋଲୋଜିଷ୍ଟ ଓ କାର୍ଡ଼ିଓଲୋଜିଷ୍ଟ, ତାହେଲେ ନିଶ୍ଚିତ ଭାବେ ଆପଣ ଉପଶମ ପାଇବେ।
ନିହାତି ଭାବରେ ପ୍ରଥମେ ତାଙ୍କୁ ଚିହ୍ନିବାର ଅଛି ଆଉ ତାପରେ ଟେଷ୍ଟ କରିବାର ଅଛି। ଦର୍ଶକ ବନ୍ଧୁ, ଆମେ ଯେମିତିକି କଥା ହେଉଥିଲେ ବ୍ରେନ୍ ଷ୍ଟ୍ରୋକ୍ର କାରଣ ଲକ୍ଷଣ ବିଷୟରେ କଥା ହେଉଥିଲେ, ତେବେ ଟ୍ରିଟମେଣ୍ଟ ସମ୍ବନ୍ଧରେ କଥା ହେବା। ତା ପୂର୍ବରୁ ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କ'ଣ ପ୍ରଶ୍ନ ରହିଛି ଆଜ୍ଞା, ପ୍ରଶ୍ନ ପଚାରନ୍ତୁ।
ହଁ ଆଜ୍ଞା, ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା, କ'ଣ ପ୍ରଶ୍ନ ରହିଛି?
ପ୍ରଶ୍ନ ରହୁଛି, ସେ ତାର ଟିକେ ନ୍ୟୁରୋଲୋଜି ଡିଫେକ୍ଟ ରହୁଛି।
ଆଜ୍ଞା।
ମେଡିସିନ ସେ ଦେଇଥିଲେ, ସେ ଖାଉଥିଲା, ଅଣ୍ଡା ଫଣ୍ଡା ତାର ଇଏ ହଉଥିଲା। ତାପରେ ପ୍ରେସର ଟିକେ ହାଇ ରହୁଛି ତାର।
Pressure high.
ଆଉ ପ୍ରେସର ହାଇ ରହୁଛି, ସେ ପ୍ରାୟ ବଟିକା ଗୋଟେ ଖାଉଛି, ଟେଲକାଇଣ୍ଡ 40 ଖାଉଛି।
ଓକେ।
ନିହାତି ଆପଣ ଡାକ୍ତରୀ ପରାମର୍ଶ ଦ୍ୱାରା ତାଙ୍କ ବିପି ଚେକଅପ୍ କରି ହୁଏତ ଔଷଧର ମାତ୍ରା ବଢ଼େଇବାକୁ ପଡ଼ିପାରେ କିମ୍ବା ଅନ୍ୟ ଔଷଧ ମିଶାଇବାକୁ ପଡ଼ିପାରେ। ଏହାଛଡ଼ା ତାଙ୍କୁ କୁହନ୍ତୁ ଯେ ଜୀବନଶୈଳୀ ଯେମିତି ସ୍ୱାଭାବିକ କରିବେ, କିଛି ସମୟ ଚାଲିବା ପାଇଁ କରିବେ, କିଛି ସମୟ ୟୋଗା ବା ପ୍ରାଣାୟାମ କରିବେ। ଦୈନନ୍ଦିନ ବ୍ୟସ୍ତ ଜୀବନରୁ ଯଦି କିଛି ସମୟ ଆପଣ ଏକ୍ସରସାଇଜ ପାଇଁ ଓ ଡାଏଟ୍ କଣ୍ଟ୍ରୋଲ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଖାଦ୍ୟରେ ଲୁଣ ମାତ୍ରା ଅଧିକା ନେଉଛନ୍ତି ବା ଲୁଣି ଜିନିଷ, ଲୁଣି ଶୁଖୁଆ ଇତ୍ୟାଦି, ଲୁଣି ଆଚାର ଜିନିଷ ଟାଇପ୍ର କିଛି ଖାଉଛନ୍ତି, ତାହେଲେ ତାକୁ କମେଇ ଦେବେ। ତୈଳ ଜାତୀୟ ଜିନିଷ, ଛଣାଛଣି ଜିନିଷ, ସେଗୁଡ଼ା ସବୁ ମଧ୍ୟ କମେଇ ଦେବେ। ଏହାଛଡ଼ା ଆପଣ ଫ୍ରୁଟ୍ସ, ଭେଜିଟେବଲ୍ସର ମାତ୍ରା ବଢ଼େଇବେ ଓ ଆପଣ ଯେଉଁ ସବୁ ଜିନିଷରେ ଆମର ବେଶୀ ରହୁଛି କୋଲେଷ୍ଟ୍ରଲ୍, କାର୍ବୋହାଇଡ୍ରେଟ୍, ସେଗୁଡ଼ା ସବୁ କମେଇ ଦେବେ। ପାଣିର ମାତ୍ରା ବଢ଼େଇବେ। ତରଳ ଜିନିଷ ଯେତେ ଆପଣ ପିଇବେ ସେତେ ଭଲ। ଓ ଆପଣ ଏହାଛଡ଼ା ମ୍ୟୁଜିକ୍ ଆଉ ମେଡ଼ିଟେସନ୍ ଏଗୁଡ଼ାର ମଧ୍ୟ ସାହାଯ୍ୟ ନେବେ। ଏଗୁଡ଼ା ସବୁ ମିଶେଇକିନା କଲେ ଯଦି ଆପଣଙ୍କର ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ ବା ଯଦି ଘୁଙ୍ଗୁଡ଼ି ହେଉଛି, ତାହେଲେ ନିଶ୍ଚିତ ଭାବେ ଡାକ୍ତରୀ ପରାମର୍ଶ ନେବେ। ଓ ଯଦି ମେଦବହୁଳତା ଅଛି, ଆପଣଙ୍କୁ BMI 30ର ତଳକୁ ଆଣିବାକୁ ପଡ଼ିବ। ତେଣୁ ଏହା ପାଇଁକା ଜଣେ ଡାଏଟିସିଆନ୍ ଓ ଜଣେ ଫିଜିକାଲ ଟ୍ରେନର ବା ଏକ୍ସରସାଇଜ ପାଇଁ ଜଣଙ୍କର ଆପଣ ସାହାଯ୍ୟ ନେଇପାରିବେ। ଆପଣଙ୍କ ନିକଟସ୍ଥ ଯଦି ସରକାରୀ ଡାକ୍ତରଖାନା ଅଛି, ବିଭିନ୍ନ ଡାକ୍ତରଖାନାରେ ଏବେ ଫିଜିଓଥେରାପି, ରିହାବିଲିଟେସନ୍, DIC centres ଖୋଲିଛି, ଯେଉଁଠୁ ଆପଣ ଏ ସାହାଯ୍ୟ ପାଇପାରିବେ।
ଓକେ, ଆଉ କିଛି ପ୍ରଶ୍ନ ରହିଛି ଆଜ୍ଞା?
ଆପଣଙ୍କ ନିକଟସ୍ଥ ଯଦି ସରକାରୀ ଡାକ୍ତରଖାନା ଅଛି, ବିଭିନ୍ନ ଡାକ୍ତରଖାନାରେ ବି ଫିଜିଓଥେରାପି, ରିହାବିଲିଟେସନ୍, DIC centres ଖୋଲିଛି।
ହ୍ୟାଲୋ। okay, ନିହାତି ଭାବରେ ସାର୍, ଯେମିତିକି ଆମେ କଥା ହେଉଥିଲେ କି ଗୋଟେ ପରିବର୍ତ୍ତିତ ଜୀବନଶୈଳୀ ଆପଣେଇବା ପୂର୍ବରୁ କିଛି ନା କିଛି ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକତା ରହିଛି। ସାର୍, ଯେମିତି କିଛି ସମୟ ପୂର୍ବରୁ ଜଣେ କଲର ଫୋନ୍ କରିଥିଲେ ଏବଂ ତାଙ୍କ ଉଚ୍ଚ ରକ୍ତଚାପ ବା ବ୍ଲଡ ପ୍ରେସର ବିଷୟରେ କହୁଥିଲେ। ଯଦି ଜଣଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେଉଛି ଆଉ ତାର ହାଇ ବ୍ଲଡ ପ୍ରେସର ଅଛି, ତାକୁ କ'ଣ ସବୁ ସତର୍କତା ଅବଲମ୍ବନ କରିବା ଦରକାର ଅଛି?
ହଁ, ପ୍ରଥମ ଜିନିଷ ହେଉଛି ଆମେ ଜାଣିବା ଉଚିତ ଯେ ଆମର ଉଚ୍ଚ ରକ୍ତଚାପ ଗୋଟେ ମେଜର କାରଣ ହୁଏ ବ୍ରେନ୍ ଷ୍ଟ୍ରୋକ୍ର।
ଆଜ୍ଞା।
ଆମର ଯେତେବେଳେ ଆମେ ଏଠି ଓଡ଼ିଶାରେ ଆମେ ଗୋଟେ ଆମର ICMR ଓ NCDR project କରୁଥିଲୁ, ଆମେ ଦେଖିଛୁ ଯେ ଯେଉଁ ଷ୍ଟ୍ରୋକ୍ ରେଜିଷ୍ଟ୍ରିରେ ଆମର ବହୁ ରୋଗୀ, ସାଧାରଣତଃ 50ରୁ 60 ଭାଗ ରୋଗୀ ଉଚ୍ଚ ରକ୍ତଚାପର ଶିକାର ଓ ତମ୍ବାକୁ ସେବନ ଏଇଟା ବି ଗୋଟେ କାରଣ।
ଓକେ। ଓକେ।
30 ଭାଗ ରୋଗୀ ତମ୍ବାକୁ ସେବନ କରୁଥିଲେ।
ନିହାତି।
ତ ଏଇଟା ଯୋଗୁଁ ପ୍ରାୟ 10ରୁ 15 ଭାଗ ରୋଗୀଙ୍କର ବ୍ରେନ୍ ଷ୍ଟ୍ରୋକ୍ ହୋଇଥାଏ। ତେଣୁ ଉଚ୍ଚ ରକ୍ତଚାପ କଣ୍ଟ୍ରୋଲ କରିବା ନିହାତି ଆବଶ୍ୟକ। ଯଦି ଆମେ ଷ୍ଟ୍ରୋକ୍ ପୂର୍ବରୁ ଏଇଟା କଣ୍ଟ୍ରୋଲ କରିପାରିଲେ, ଏଇଟା ପ୍ରାଇମେରୀ ପ୍ରିଭେନ୍ସନ୍, ତ ଲୋକଟି ଆଉ ବିକଳାଙ୍ଗ ଆଡ଼କୁ ଯିବନି ବା ଶାରୀରିକ ଅକ୍ଷମ ହେବନି।
ଓକେ।
କିନ୍ତୁ ଷ୍ଟ୍ରୋକ୍ ହେଲା ପରେ ଆମେ ପ୍ରଥମତଃ ଯଦି ଇସ୍କେମିକ୍ ଷ୍ଟ୍ରୋକ୍ ହୋଇଥାଏ, ତାହେଲେ ପ୍ରଥମ ଦିନଟା ବିପି ଟା ଉଚ୍ଚା ରଖିଥାଉ ବା ବିପି ଟିକେ ଅଧିକା ରଖିଥାଉ, କାରଣ ବ୍ରେନ୍କୁ ଯେଉଁ ରକ୍ତ ସଞ୍ଚାଳନଟା ସଠିକ୍ ଭାବେ ହୋଇପାରେ। ଯେଉଁ ଜାଗା ଗୁଡ଼ିକ ନଷ୍ଟ ହୋଇଯାଉଛି ସେଟାକୁ ରକ୍ତ ସଞ୍ଚାଳନ ଠିକ୍ ହୋଇପାରେ।
ଓକେ।
କିନ୍ତୁ ପ୍ରଥମ ଦିନ ପରେ ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରାଯାଏ।
ନିହାତି।
ତେଣୁ ସାଧାରଣତଃ ଆମର ମେଡ଼ିସିନ୍ସ ଦିଆଯାଏ, ଯେମିତି calcium channel blockers, diuretics, beta blockers ଓ ଏସ୍ ଇନହିବିଟର୍ସ। ଏଇସବୁ ଔଷଧ ମାଧ୍ୟମ ଆମେ ଉଚ୍ଚ ରକ୍ତଚାପ କଣ୍ଟ୍ରୋଲ କରୁ।
ଓକେ।
ଏହାଛଡ଼ା ମୁଁ ଆନ୍ସିଲାରୀ ସବୁ ଯେତକ ଆମର ଡ୍ୟାସ୍ ଡାଏଟ୍, ହାଇଡ୍ରେସନ୍, ଏକ୍ସରସାଇଜ ସବୁ କହିସାରିଲିଣି।
ଆଜ୍ଞା।
ଯଦି ରୋଗୀଟିର ହେମୋରେଜିକ୍ ଷ୍ଟ୍ରୋକ୍ ହୋଇଥାଏ, ତାହେଲେ ଆମେ ତାକୁ ଔଷଧ ଦ୍ୱାରା କଣ୍ଟ୍ରୋଲ ଇମିଡ଼ିଏଟଲି ଷ୍ଟାର୍ଟ କରିଦେଇଥାଉ, ଯେମିତି ରକ୍ତଚାପ ଆମର ନର୍ମାଲାଇଜ୍ ହେଇଯାଉ 140ରୁ 90।
ଆଜ୍ଞା। ନିହାତି। ଓକେ।
ଆମେ ପ୍ରତିଦିନ ଟ୍ରାଏ କରୁ ଯେ ଆଟଲିଷ୍ଟ 25% BP କମିଯାଉ।
ଓକେ।
ତେଣୁ ଯଦି ବିପିଟି କଣ୍ଟ୍ରୋଲକୁ ଆସିଗଲା, ତାହେଲେ ବ୍ଲିଡ଼ିଂର ମାତ୍ରା ମଧ୍ୟ କମିଯିବ।
ଓକେ।
ଏହାଛଡ଼ା ଆମକୁ ଇଣ୍ଟ୍ରାଭେନସ୍ ଡ୍ରଗ୍ସ ମଧ୍ୟ, ଯେମିତିକି ନାଇଟ୍ରୋପ୍ରୋସାଇଡ୍, ହାଇଡ୍ରାଲାଜିନ୍, ଏସବୁ ଡ୍ରଗ୍ସ, ଡାୟୁରେଟିକ୍ସ ଦେଇକିନା ବିପି ବା ଉଚ୍ଚ ରକ୍ତଚାପକୁ କଣ୍ଟ୍ରୋଲ କରାଯାଏ।
ନିହାତି।
ଏଇଟା ହସ୍ପିଟାଲରେ କରାଯାଏ।
ଓକେ। ଓକେ ସାର୍, ଏଇଠି ଆମେ କହିପାରିବା ଗୋଟେ ରୋଗ ସହିତ ଆଉ ଗୋଟେ ରୋଗ କୋଉଠି ନା କୋଉଠି ଜଡ଼ିତ ହୋଇକି ଥାଏ। ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି କାର୍ଯ୍ୟକ୍ରମରେ, କଲ୍ଟି ନେଇଯିବା। ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
କଣ୍ଟ୍ରୋଲ କରାଯାଏ।
ହ୍ୟାଲୋ ଆଜ୍ଞା, ଦୟାକରି କଥା ହେଲା ବେଳେ ଟିଭିର ଭଲ୍ୟୁମ୍ ମ୍ୟୁଟ୍ ରଖନ୍ତୁ ଏବଂ ସିଧାସଳଖ ଆପଣ ସାର୍ଙ୍କ ସହିତ କଥା ହେଇପାରିବେ। କ'ଣ ପ୍ରଶ୍ନ ରହିଛି ଆଜ୍ଞା, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ସାର୍, ମୁଣ୍ଡ 15 ଦିନ ହେଲା ବିନ୍ଧା ହେଉଛି। ହ୍ୟାଲୋ। ପ୍ରଶ୍ନଟି ହେଉଛି, ମୋର ମୁଣ୍ଡ ପଛର ଆଗପଟ ମୁଣ୍ଡ ବିନ୍ଧା ହେଉଛି, ପଛ ଆଗପଟ ବିନ୍ଧା ହେଉଛି,
ଓକେ।
ଗୋଡ଼ର ପାଦ ତଳ ଖାଲି କେଞ୍ଚି କେଞ୍ଚି ହେଇ ଖାଲି କୁଣ୍ଡେଇ ବି ହେଉଛି, ଗୋଡ଼ ହାତ ବିନ୍ଧା ହେଉଛି।
ମ୍ୟାଡ଼ାମ, ମୁଣ୍ଡ ବଥା ପାଇଁ କହିବି, ଆପଣ ସାଧାରଣତଃ ସ୍ତ୍ରୀ ଲୋକମାନଙ୍କର ଅର୍ଦ୍ଧ କପାଳି ଥାଏ। ତ ଯଦି ଆପଣଙ୍କର ମୁଣ୍ଡ ବ୍ୟଥା ଏବେ ଆରମ୍ଭ ହୋଇଛି, ତାହେଲେ ଆପଣ ଅର୍ଦ୍ଧ କପାଳି ପାଇଁ ଆପଣ ନିକଟସ୍ଥ ଡାକ୍ତରଙ୍କ ପାଖରେ ପରାମର୍ଶ ନେଇ ଏହାର ଚିକିତ୍ସା କରିପାରିବେ ଓ ଆପଣଙ୍କ ସାଧାରଣ ଜୀବନଶୈଳୀ ଟିକେ ପରିବର୍ତ୍ତନ କରି ନିୟମିତତା ଆଣିଲେ, ଖାଇବା ସମୟ, ଶୋଇବା ସମୟ ଆଉ ହାଇଡ୍ରେସନ୍ କରିବେ, ରାଗ ତେଲ ମସଲାର ମାତ୍ରା କମ୍ ଖାଇବେ, କାରଣ କିଛି ଡାଏଟ୍ସ ରହିଥାଏ ଯେଉଁଟା ଅର୍ଦ୍ଧକପାଳି କରେଇଥାଏ।
ହୁଁ। ନିହାତି।
ଏହା ଛଡ଼ା ଆପଣ ଉଚ୍ଚ ରକ୍ତଚାପ ପାଇଁ ମଧ୍ୟ ଥରେ ଡାକ୍ତରୀ ପରାମର୍ଶ ନେଇ ଚେକଅପ୍ କରେଇ ପାରିବେ ଓ ତା ପାଇଁକା ଆପଣ ପ୍ରତିକାର କରିପାରିବେ।
ଓକେ। ଓକେ।
ଏହା ଛଡ଼ା ଟ୍ରିଟମେଣ୍ଟ ମଧ୍ୟ ଆପଣଙ୍କୁ ଡାକ୍ତର ଯୋଗାଇ ଦେବେ।
ନିହାତି ଖାଇବା ପିଇବାକୁ ଧ୍ୟାନ ଦେବା ସହିତ ତାଙ୍କର ଯଦି ବି ବ୍ଲଡ଼ ପ୍ରେସର ଅଛି, ସେଇଟା ପ୍ରତି ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକତା ରହିଛି। ଓକେ, ଆଲୋଚନାକୁ ଫେରିବା ସାର୍। ଯେମିତିକି ଆପଣ ଆମେ କଥା ହେଉଥିଲେ କି ହାଇ ବ୍ଲଡ଼ ପ୍ରେସର ବିଷୟରେ କଥା ହେଉଥିଲେ, ଆଉ ଗୋଟେ କଥା ସାର୍ ଜାଣିବା ପାଇଁ ଚାହିଁବି। ଆପଣ ତ କହିଲେ ହାଇ ବ୍ଲଡ଼ ପ୍ରେସର ଥିଲେ କେଉଁ କେଉଁ ଦୃଷ୍ଟି ଦେବା ଆବଶ୍ୟକତା ରହିଛି, କେଉଁ କେଉଁ ଦିଗ ପ୍ରତି। ଯଦି ଜଣଙ୍କର ଡାଇବେଟିସ୍ ରହୁଛି, ତାକୁ କ'ଣ କ'ଣ ସତର୍କତା ରହିବା ଆବଶ୍ୟକତା ରହିଛି?
ନିହାତି, ଯଦି ଜଣଙ୍କର ଡାଇବେଟିସ୍ ରହୁଛି ତାହେଲେ ତାକୁ ନିୟମିତ ଡାକ୍ତରୀ ପରାମର୍ଶ ନେଇ ଔଷଧର ସେବନ ନିୟମିତ କରିବାକୁ ପଡ଼ିବ।
ହୁଁ।
ସଦାବେଳେ ଆମେ ଡାଇବେଟିକ୍ସ ମାନଙ୍କୁ ସଜେଷ୍ଟ କରିଥାଉ ଯେ ହିମୋଗ୍ଲୋବିନ୍ A1C 6.7 ପାଖାପାଖି ବା ତାଠୁ କମ୍ ରହୁ। ଯେତେ ଡାଇବେଟିକ୍ କଣ୍ଟ୍ରୋଲ ରହିବ, ଆପଣଙ୍କର ନିଜ ଶରୀର ଉପରେ ମଧ୍ୟ କଣ୍ଟ୍ରୋଲ ରହିବ।
ଆଜ୍ଞା।
ଡାଇବେଟିସ୍ର ବିଭିନ୍ନ କମ୍ପ୍ଲିକେସନ୍ ରହିଥାଏ, ମାଇକ୍ରୋଭାସ୍କୁଲାର କମ୍ପ୍ଲିକେସନ୍ ଓ ମ୍ୟାକ୍ରୋଭାସ୍କୁଲାର କମ୍ପ୍ଲିକେସନ୍। ସାଧାରଣତଃ ଯେଉଁଟା ବ୍ରେନ୍କୁ ଆଫେକ୍ଟ କରେ, ଯେଉଁ ରକ୍ତଶିରା ବା ଧମନୀ ଗୁଡ଼ିକ, ଛୋଟ ଧମନୀ ଗୁଡ଼ିକ ଧୀରେ ଧୀରେ ବ୍ଲକ୍ ହେଇଯାଏ ଓ ଏହାଦ୍ୱାରା କ'ଣ ହୁଏ, ଛୋଟ ସବୁ ମାଇନର ଷ୍ଟ୍ରୋକ୍ସ ହୁଏ।
ହୁଁ।
ତେଣୁ ଡାଇବେଟିକ୍ସ ମାନେ ଜାଣିପାରନ୍ତିନି ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇ ଚାଲିଥାଏ।
ନିହାତି।
ସେମାନେ କେବେ ଜାଣନ୍ତି? ଯେତେବେଳେ ରୋଗୀଟି ସ୍ଲୋ ହୋଇଯାଏ, ଚାଲିବାରେ ଅକ୍ଷମତା ହୁଏ, ଯେତେବେଳେ କଥା କହିବା ଅସ୍ପଷ୍ଟ ହୁଏ, ଲାଳ ଗଡ଼ାଏ, ହାତ ଗୋଡ଼ ଥରେ ଓ ପରିସ୍ରାରେ କଣ୍ଟ୍ରୋଲ ରୁହେନି ଓ ଯେତେବେଳେ ସିଏ କଥା ଭୁଲିଯାଏ।
ହୁଁ। ହୁଁ।
ତେଣୁ ଏଇସବୁ ଲକ୍ଷଣ ଦେଖାଦେଲେ ଏଟାକୁ ଭାସ୍କୁଲାର ପାର୍କିନସନ୍ସ ଓ ଡିମେନ୍ସିଆ କୁହାଯାଏ।
ଓକେ। ଓକେ।
ତେଣୁ ଡାଇବେଟିକ୍ ରୋଗୀଟି ଯଦି ନିଶ୍ଚିତ ଭାବରେ ତାର ସୁଗର କଣ୍ଟ୍ରୋଲ କରିବ, ନିୟମିତ ଡାକ୍ତରୀ ପରାମର୍ଶ ନେବ, ଗୋଟେ ହେଲ୍ଦି ଜୀବନଯାପନ କରିବ ଓ ଯଦି ଏମିତି ମାଇନର ଷ୍ଟ୍ରୋକ୍ସ ହେଉଛି, ଯେଉଁଟାକୁ ଆମର ବିନ୍ସୱାଙ୍ଗର ବା ଭାସ୍କୁଲାର ପାର୍କିନସନ୍ସ ଓ ଭାସ୍କୁଲାର ଡିମେନ୍ସିଆ ମଧ୍ୟ କୁହାଯାଏ, ତା ପାଇଁ ନ୍ୟୁରୋଲୋଜିଷ୍ଟ ବା ଫିଜିସିଆନକୁ ଦେଖେଇ ଚିକିତ୍ସା ମଧ୍ୟ ହୋଇପାରିବ।
ହୁଁ। ଓକେ। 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 ଓକେ, ଯେମିତିକି ଆପଣ କହୁଥିଲେ ଡାଇବେଟିସ୍ କଥା ମଧ୍ୟ ଆଲୋଚନା କଲେ, ଆଉ ଗୋଟେ କଥା ସାର୍ ଜାଣିବା ପାଇଁ ଚାହିଁବି, ଏଇ ଯେଉଁ ବ୍ରେନ୍ ଷ୍ଟ୍ରୋକ୍ ନର୍ମାଲି କେତେଟା ଷ୍ଟ୍ରୋକ୍ ଥାଏ ଆଉ କେଉଁ ଷ୍ଟ୍ରୋକ୍ରେ ମଣିଷର ଜୀବନ ଯିବାର ସଂକେତ ରହିଛି? ଏ ଷ୍ଟ୍ରୋକ୍ କଥା ଯଦି ଆଲୋଚନା କରିବା।
ଶିବାନୀ, ସାଧାରଣତଃ ଆମେ ଦେଖୁ ଯଦି ଗୋଟିଏ ରୋଗୀ ହଠାତ୍ କିନା ଆସୁଛି ଆମ ପାଖକୁ, ଯଦି ରୋଗୀଟି ହଠାତ୍ କିନା ଚେତାଶୂନ୍ୟ ହୋଇଯାଉଛି କିମ୍ବା ସିଭିୟର ମୁଣ୍ଡ ବଥା ହେଇ ଧୀରେ ଧୀରେ ସେ ଚେତାଶୂନ୍ୟ ହେଉଛି, ଯଦି ଫିଟ୍ସ ମାରୁଛି ଓ ଯଦି ନିଶ୍ୱାସ ପ୍ରଶ୍ୱାସ ନେବାରେ ତାକୁ କଷ୍ଟ ହେଉଛି କିମ୍ବା ତାର ବିପି ଫ୍ଲକ୍ଚୁଏଟ୍ କରୁଛି, ବହୁତ ବଢ଼ିଯାଉଛି ବା ଶୀଘ୍ର କମିଯାଉଛି, ତାହେଲେ ଏଇସବୁ କ୍ଷେତ୍ରରେ ଆମେ ଜାଣୁ ଯେ ରୋଗୀଟିର ଗୋଟେ ସିଭିୟର ଷ୍ଟ୍ରୋକ୍ ହେଇଛି।
ଆଜ୍ଞା। ହୁଁ। ଓକେ। ହୁଁ। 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 ଓକେ।
ଯେମିତିକି ଗୋଟେ ମେଜର ବ୍ଲିଡ୍ ହୁଏ, ଗୋଟେ ବଡ଼ ରକ୍ତ ଧମନୀ ଫାଟିଯାଏ, ଫାଟିକିନା ବ୍ଲିଡ଼ିଂ ହୁଏ, କିମ୍ବା ଯଦି ବ୍ରେନ୍ ଷ୍ଟେମ୍ ଷ୍ଟ୍ରୋକ୍ ହେଉଛି, ତାର ବ୍ରେନ୍ ଷ୍ଟେମ୍ର ରକ୍ତଶିରା ବ୍ଲକ୍ ହେଇଯାଉଛି କିମ୍ବା ଫାଟିଯାଉଛି, ତାହେଲେ ସେ ରୋଗୀଟି ଆମେ ଜାଣୁ ଯେ ତାକୁ ସିଭିୟର ଷ୍ଟ୍ରୋକ୍ ହେଇଛି।
ହୁଁ। ଓକେ।
ଏଗୁଡ଼ା NIHS ସ୍କେଲରେ ଆମର 15ରୁ ଉର୍ଦ୍ଧ୍ୱ, 15ରୁ 20ରୁ ଉର୍ଦ୍ଧ୍ୱ ଯଦି ସ୍କୋରିଂ ହୁଏ, ତାହେଲେ ଏଗୁଡ଼ାକୁ ସିଭିୟର ଷ୍ଟ୍ରୋକ୍ କୁହାଯାଏ।
ହୁଁ।
ଏଇସବୁ ଷ୍ଟ୍ରୋକ୍ ଗୁଡ଼ିକ ପାଇଁ ଆମର ସାଧାରଣତଃ ଭଲ ହସ୍ପିଟାଲ ବା ଟର୍ସିଆରୀ କେୟାର ହସ୍ପିଟାଲ, ଯେଉଁଥିରେ କି ଆମର ICU ପଦ୍ଧତିରେ ଚିକିତ୍ସା ହୋଇପାରିବ, ସେଠି ଆମେ ଚିକିତ୍ସା କରୁ। ତେଣୁ ପ୍ରଥମତଃ ତାଙ୍କୁ ABC ବା ଏୟାରୱେଜ୍, ବ୍ରିଦିଂ ଆଉ ସର୍କୁଲେସନ୍, ଏଇଟା ଆମେ ପ୍ରଥମେ ତାଙ୍କର ଠିକ୍ କରୁ ଓ ଏହା ଛଡ଼ା ତାଙ୍କୁ BP କମେଇବା ପାଇଁ ଔଷଧ, ଆଣ୍ଟିବାୟୋଟିକ୍ସ ଓ ବ୍ରେନ୍ର ଚାପ କମେଇବା ପାଇଁ ମ୍ୟାନିଟଲ୍ ଓ ଡାଇୟୁରେଟିକ୍ସ ଇତ୍ୟାଦି ଦେଇଥାଉ।
ଓକେ। ଓକେ। ହୁଁ। ଓକେ। ଓକେ।
ଏତିକି ମୁଁ କହିବାକୁ ଚାହିଁବି ଆମର ଦର୍ଶକ ବନ୍ଧୁଙ୍କୁ, ଯଦି ଆପଣ ନିଜ ପାଖ ବା ଭାଇ ଭଉଣୀ ବା ରିଲେଟିଭ୍ସ ମାନଙ୍କ ମଧ୍ୟରେ କିଛି ବି ଲକ୍ଷଣ ଦେଖୁଛନ୍ତି, ଯେଉଁଟାକି ଆପଣଙ୍କର ଆମର ଆକ୍ରୋନିମ୍ ଗୋଟେ ଥାଏ FAST, FAST, face, ଆର୍ମ, ସ୍ପିଚ୍ ଆଉ ଟାଇମ୍।
ହୁଁ। ଆଜ୍ଞା। ହୁଁ। ଆଜ୍ଞା। ହୁଁ। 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 ହୁଁ।
ତେଣୁ ଯଦି ମୁଖମଣ୍ଡଳୀରେ କିଛି ପରିବର୍ତ୍ତନ ବା ମୁହଁ ବଙ୍କା ହୋଇଯାଏ, କଥା କହିବାରେ ଅସ୍ପଷ୍ଟତା ଓ ହାତ ଯଦି ଦୁର୍ବଳ ହୋଇଯାଏ, ତାହେଲେ ଆପଣ ଶୀଘ୍ରରୁ ଶୀଘ୍ରତର ତାଙ୍କୁ ହସ୍ପିଟାଲରେ ପହଞ୍ଚାନ୍ତୁ।
ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ଟିକେ ସତର୍କ ହେଲେ ଗୋଟେ ମୂଲ୍ୟବାନ ଜୀବନ କୋଉଠି ନା କୋଉଠି ବଞ୍ଚିଯିବ। ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି, କଲ୍ଟି ନେଇଯିବା। Hello, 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 hello. Okay, ବୋଧହୁଏ କଲ୍ଟି କଟିଯାଇଛି। ସାର୍, ଯେମିତିକି ଆମେ ଆଲୋଚନା କରୁଥିଲେ ବ୍ରେନ୍ ଷ୍ଟ୍ରୋକ୍ ସମ୍ବନ୍ଧରେ, ସାର୍ ଯଦି ଦେଖିବା ଟ୍ରିଟମେଣ୍ଟ କଥା ଦେଖିବା, ଦୁଇ ଟାଇପ୍ର ଟ୍ରିଟମେଣ୍ଟ ଅଛି। ଆମେ ଯେଉଁ ଅଛି ଆଧୁନିକ ଟ୍ରିଟମେଣ୍ଟ, ତାପରେ ସେଇଟା ଆଗକୁ କଥା ହେବା, କିନ୍ତୁ ଏବେ ମୁଁ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଗୋଟେ ଅଛି ମେଡ଼ିକାଲରେ ଜଣଙ୍କୁ ଟ୍ରିଟମେଣ୍ଟ କରାଯାଏ, ଆଉ ଗୋଟେ ଫ୍ୟାମିଲି ବେସ୍ ଟ୍ରିଟମେଣ୍ଟ ରହିଛି। ତ ସେ ଫ୍ୟାମିଲି ବେସ୍ ଟ୍ରିଟମେଣ୍ଟଟା କେମିତି ରହିବା ଆବଶ୍ୟକତା ରହିଛି ସାର୍?
ସାଧାରଣତଃ ଆମର ଯେତେବେଳେ ଷ୍ଟ୍ରୋକ୍ ହୋଇଥାଏ, ଯେଉଁଟା ଆମର ଷ୍ଟ୍ରୋକ୍ ମାଇନର ଷ୍ଟ୍ରୋକ୍ ହୋଇଥାଏ ଓ ଯେଉଁଟା ଆମର ଗୋଟେ ଥାଏ ଯେଉଁଟା ଷ୍ଟ୍ରୋକ୍ର ପୂର୍ବାଭାସ କୁହାଯାଏ ବା ଟ୍ରାନଜିଏଣ୍ଟ ଇସ୍କେମିକ୍ ଆଟାକ୍ କୁହାଯାଏ, ଯେଉଁଟାକି ଆମର ଷ୍ଟ୍ରୋକ୍ ହୋଇନଥାଏ କିନ୍ତୁ ଷ୍ଟ୍ରୋକ୍ର ଲକ୍ଷଣ କିଛି ଦେଖାଦିଏ କିଛି ମୁହୂର୍ତ୍ତ ପାଇଁକା ଓ ସେଟା ଅଧଘଣ୍ଟେ ବା ଘଣ୍ଟେ ଭିତରେ ସେଟା ପରିବର୍ତ୍ତନ କରିଆସେ, ନର୍ମାଲ ହୋଇଯାଏ।
ଆଜ୍ଞା। ହୁଁ। ଆଜ୍ଞା ଆଜ୍ଞା। ହୁଁ
ତେଣୁ ଏଇସବୁ ଲକ୍ଷଣ ଦେଖାଦେଲେ ବା ମାଇନର ଷ୍ଟ୍ରୋକ୍ଟିଏ ହୋଇଥିଲେ ସେମାନଙ୍କୁ ଆମେ ଘରୋଇ ଚିକିତ୍ସା ମଧ୍ୟ କରିପାରିବା।
ହୁଁ। ଓକେ।
ଆଉଟଡୋରରୁ ରୋଗୀଟି ପରାମର୍ଶ ନେବ ଡାକ୍ତରଙ୍କର, ଯାହା ଟେଷ୍ଟ କରିବ।
ହୁଁ ହୁଁ। ଓକେ।
ସଦାବେଳେ ହସ୍ପିଟାଲାଇଜ୍ କରିବା ନିହାତି ଆବଶ୍ୟକ ହୁଏ ନାହିଁ।
ଆଜ୍ଞା ଆଜ୍ଞା।
ମଡରେଟ୍ ଟୁ ସିଭିୟର ଷ୍ଟ୍ରୋକ୍ସ ଆମେ ହସ୍ପିଟାଲାଇଜ୍ କରିବା, ସିଭିୟର ଷ୍ଟ୍ରୋକ୍ସ ଆଇସିୟୁରେ ଦେଖିବା ଓ ମାଇନର ଟୁ ଯେଉଁଟା ମାଇନର ଷ୍ଟ୍ରୋକ୍ସ ଆଉ ଟିଆଇ ଏଗୁଡ଼ାକ ଆମେ ଘରୋଇ ଚିକିତ୍ସା କରିପାରିବା।
ହୁଁ। ଆଜ୍ଞା।
ତେଣୁ ଆମର ଯେଉଁ ରୋଗୀର ପରିବାର ବର୍ଗ ରହୁଛନ୍ତି ସେମାନେ ଜାଣିବା ଦରକାର ଯେ ଆମେ ଯଦି ମାଇନର ଷ୍ଟ୍ରୋକ୍ଟିଏ ହେଉଛି ତାକୁ ଆମେ ନିୟମିତ ଔଷଧର ସେବନ କରିବୁ, ତାକୁ ଏକ୍ସରସାଇଜ କରିବୁ, ତାର କେୟାର ନେବାକୁ ପଡ଼ିବ ଓ ତାକୁ ଯତ୍ନର ସହ ତାର ସବୁ କାମ ଟିକେ କରିଦେବାକୁ ପଡ଼ିବ ଯେତେବେଳେ ଯାଏଁ ସେ ଶାରୀରିକ ଭାବେ ସକ୍ଷମ ହୋଇନାହିଁ।
ହୁଁ। ନିହାତି ଭାବରେ। ଓକେ।
ତେଣୁ ଯଦି ଆମେ ତାକୁ ଖାଦ୍ୟପେୟ, ପାନୀୟ ଜଳ ସବୁର ନିୟନ୍ତ୍ରଣ କରାଇବା, ଦେଖିବା ଯେ ତାର କିଛି ବେଡ୍ ସୋର୍ ହେଉନି, ତାର ଦୈନନ୍ଦିନ କ୍ଲିନଲିନେସ୍ ଉପରେ ଧ୍ୟାନ ଦେବା, ଔଷଧପତ୍ର ଠିକ୍ସେ ଦେବା, ତାକୁ ଏକ୍ସରସାଇଜ କରାଇବା ଯେଉଁଟାକି ଆମକୁ ଫିଜିଓଥେରାପିଷ୍ଟ ମାନେ ବତେଇ ଦେବେ, ତାହେଲେ ଆମେ ତାର ଉଚିତ ଭାବେ ଯତ୍ନ ନେଇପାରିବା।
ହୁଁ। ଆଜ୍ଞା ଆଜ୍ଞା। ନିହାତି ଭାବରେ ଯତ୍ନ ନେବା କୋଉଠି ନା କୋଉଠି ଆବଶ୍ୟକତା ରହିଛି। ଓକେ, ଆଲୋଚନାକୁ ଆଗକୁ ବଢ଼ାଇବା। ଆଉ ଜଣେ କଲର ଆମ ସହିତ କାର୍ଯ୍ୟକ୍ରମରେ ଯୋଡ଼ିଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କ'ଣ ପ୍ରଶ୍ନ ରହିଛି ଆଜ୍ଞା?
ଆଜ୍ଞା ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ଭୁବନେଶ୍ୱରରୁ କହୁଛି।
ଆଜ୍ଞା, ପ୍ରଶ୍ନ ରଖନ୍ତୁ ମ୍ୟାଡ଼ାମ, କ'ଣ ପ୍ରଶ୍ନ ରହିଛି?
ଆମ ବାପାଙ୍କର ବ୍ରେନ୍ ଷ୍ଟ୍ରୋକ୍ ମାରିଲା।
ଆଜ୍ଞା।
କିନ୍ତୁ ହଠାତ୍ ବିଲରେ କାମ କରୁଥିଲେ, ହାତ ଗୋଡ଼ ଝିମଝିମ ହେଇଗଲା, ସେ ପଡ଼ିଗଲେ।
ହୁଁ।
ଆମେ ଇମିଡ଼ିଏଟଲି SCB medical ନେଇଗଲୁ, କିନ୍ତୁ ମେଡ଼ିକାଲ ନେବା ପରେ କହିଲେ ବ୍ରେନ୍ ଷ୍ଟ୍ରୋକ୍ ମାରିଛି।
ଆଜ୍ଞା।
କିନ୍ତୁ ତା ପରଠୁ ଆମେ 8 ଦିନ ସେଠି ରହିଲୁ। ତା ପରଠୁ ଆସିଲା ପରଠୁ ସେ ବର୍ଷେ ହେଇଗଲାଣି, କିନ୍ତୁ ଗୋଡ଼ ହାତ ଲେଫ୍ଟ ସାଇଡ଼୍ରେ ଚାଲୁନି।
ହୁଁ। ଓକେ।
କେମିତି କ'ଣ କଲେ ଡକ୍ଟର କହୁଛନ୍ତି ଯେ ଚାଲିବନି।
ଆଚ୍ଛା।
ମ୍ୟାଡ଼ାମ୍, ସାଧାରଣତଃ ଆମେ ଦେଖୁ ଯେ ବୟସ୍କ ଲୋକମାନଙ୍କର ଯେଉଁମାନଙ୍କର ମଡରେଟ୍ ଟୁ ସିଭିୟର ଷ୍ଟ୍ରୋକ୍ ହେଇଥାଏ, ଷ୍ଟ୍ରୋକ୍ ଯେହେତୁ ଅକସ୍ମାତ ହୁଏ, ତେଣୁ ଆମେ ଯଦି ବି ଚିକିତ୍ସାକୁ ତାଙ୍କୁ ନେଇଥାଉ ଓ ଚିକିତ୍ସା ବି କରେଇଥାଉ, 80ରୁ 90 ଭାଗ କ୍ଷେତ୍ରରେ ଆମର ସ୍ୱାଭାବିକ ସେମାନେ ହୋଇପାରନ୍ତି ନାହିଁ, କିଛି ନା କିଛି ଡିସେବିଲିଟି ରହିଯାଇଥାଏ।
ନିହାତି
ତେଣୁ ଆମକୁ ଏତିକି ଜାଣିବା ଦରକାର କେୟାର ଗିଭର୍ସ ମାନଙ୍କୁ ବା ପରିବାର ବର୍ଗକୁ ଓ ରୋଗୀଟିକୁ ମଧ୍ୟ ଯେ କିଛି ମାତ୍ରାରେ ଆମର ଡିସେବିଲିଟି ରହିଯିବ, ଆମକୁ ତାହା ସହିତ ଜୀବନଯାପନ କରିବାକୁ ପଡ଼ିବ। କିନ୍ତୁ ଏ ଷ୍ଟ୍ରୋକ୍ ଦ୍ୱିତୀୟ ଥର ନ ହଉ ସେଇଟା ପାଇଁ ଆମକୁ ପ୍ରୟତ୍ନ କରିବାକୁ ପଡ଼ିବ ଓ ଆମକୁ ଠିକ୍ ଭାବରେ ଔଷଧର ସେବନ କରିବାକୁ ପଡ଼ିବ, ରିହାବିଲିଟେସନ୍ ବା ଫିଜିଓଥେରାପି କରିବାକୁ ପଡ଼ିବ। ବହୁତ କ୍ଷେତ୍ରରେ ଯେତେବେଳେ ରୋଗୀ ଚାଲି ନ ପାରୁଛନ୍ତି ସେତେବେଳେ ଆମର ଅଲଗା ପ୍ରକାର ଅକ୍ୟୁପେସନାଲ ଥେରାପି ରହିଛି, ଯେମିତିକି ଆମର ଆପ୍ଲାଏନ୍ସ ସବୁ ଦେଉଛନ୍ତି, KFO, AFO, ଏଗୁଡ଼ା ସବୁ ମାଧ୍ୟମରେ ରୋଗୀଟିକୁ ଚଲେଇବାକୁ ମଧ୍ୟ ଚେଷ୍ଟା କରାହେଉଛି।
ନିହାତି ନିହାତି
ଏଗୁଡ଼ା ସବୁ ଆପଣ ଯେଉଁଠି ଫିଜିଓଥେରାପି ସେଣ୍ଟର୍ସ ଯେମିତିକି ନିର୍ତାର ଅଛି, SCB ଅଛି, ସେଠି ଯଦି ନେବେ ରିହାବିଲିଟେସନ୍ ୟୁନିଟ୍ସ ଗୁଡ଼ିକୁ, ସେମାନେ ଏହାର ପଦକ୍ଷେପ ନେବେ। କିନ୍ତୁ ଆପଣମାନେ ଜାଣିବା ଉଚିତ ଯେ କିଛି ଭାଗ ଷ୍ଟ୍ରୋକ୍ ଯେଉଁଟାକି ପୁରାପୁରି ରିକଭର କରିବ ନାହିଁ ଓ ରାଙ୍କିନ୍ ସ୍କେଲ୍ ସେଗୁଡ଼ାରେ କମେ ନାହିଁ, ସେମାନେ ସେଇଭଳି ଭାବେ ରହନ୍ତି।
ନିହାତି
ତ ତାଙ୍କର ଜୀବନଶୈଳୀଟି ସେଇଭଳି ତାଙ୍କୁ ଆମକୁ ହେଲ୍ପ କରିବାକୁ ପଡ଼ିବ। ଯଦି ହ୍ୱିଲ୍ ଚେୟାର ଦରକାର ହ୍ୱିଲ୍ ଚେୟାର ଦେବା, ଯଦି ୱାକର ଦରକାର ୱାକର ଦେବା, ଯଦି କିଛି ଆପ୍ଲାଏନ୍ସ ଦରକାର ଆପ୍ଲାଏନ୍ସ ଦେବା।
କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କୁ ଓ ରୋଗୀଟିର ମନୋବଳ ବଢ଼େଇବାକୁ ପଡ଼ିବ ଯେ ସେ ଯେମିତି ଲଢ଼ିପାରିବ, ହାରିବନି।
ନିହାତି ସବୁଠୁ ଇମ୍ପୋର୍ଟାଣ୍ଟ ଆଜ୍ଞା। ମ୍ୟାଡ଼ାମ୍, ଆଉ କିଛି ପ୍ରଶ୍ନ ରହିଛି? ଯେମିତିକି ସାର୍ କହୁଥିଲେ କି ପ୍ରଥମେ ରୋଗୀଟିର ମନୋବଳ ବଢ଼େଇବା ଆବଶ୍ୟକତା ରହିଛି, କି ତାକୁ କହିବା ଦରକାର ନାହିଁ କି ତମେ ଆଉ କେବେ ଜୀବନରେ ଚାଲିପାରିବନି କି ଏସବୁ ନ କହି ତାକୁ ଗୋଟେ ଅନୁକମ୍ପା ଆବଶ୍ୟକତା ରହିଛି।
ନିହାତି।
ମ୍ୟାଡ଼ାମ୍, ଆଉ କିଛି ପ୍ରଶ୍ନ ରହିଛି କି ଆପଣଙ୍କର? ଓକେ, ବୋଧେ କଲ୍ଟି କଟିଯାଇଛି। ଯେମିତିକି ଆମେ ସାର୍ ଆଲୋଚନା କରୁଥିଲେ ବ୍ରେନ୍ ଷ୍ଟ୍ରୋକ୍ ସମ୍ବନ୍ଧରେ। ସାର୍, ଯଦି ଦେଖିବା ଏ ବ୍ରେନ୍ ଷ୍ଟ୍ରୋକ୍, ଯଦି ଦେଖିବା ଫାଷ୍ଟ ଷ୍ଟ୍ରୋକ୍ରେ କେତେ ପରସେଣ୍ଟ ଡେଥ୍ ହେଉଛି ଇଣ୍ଡିଆରେ?
ସାଧାରଣତଃ ଆମେ ଦେଖୁଛୁ ଯେଉଁଟାକି ମଡରେଟ୍ ଟୁ ସିଭିୟର ଷ୍ଟ୍ରୋକ୍ସ କରି ପ୍ରେଜେଣ୍ଟ କରୁଛନ୍ତି, 30ରୁ 50 ଭାଗ ରୋଗୀ ଡେଥର ଶିକାର ହେଉଛନ୍ତି ଯଦି ଆଡିକୁଏଟ୍ କେୟାର ନ ପାଉଛନ୍ତି, ଯଦି ଚିହ୍ନଟ କରିବାରେ ଡେରି ହେଉଛି ଓ ବହୁତ କ୍ଷେତ୍ରରେ ରୋଗୀ ଭେଜିଟେଟିଭ୍ ମଧ୍ୟ ହେଇଯାଉଛନ୍ତି ବା ବେଡ୍ ବାଉଣ୍ଡ ହେଇଯାଉଛନ୍ତି।
ଓକେ। ଆଜ୍ଞା ଆଜ୍ଞା।
ତେଣୁ ସେଇଥିପାଇଁକା ଆମର ସଚେତନତା କରିବା ନିହାତି ଆବଶ୍ୟକ।
ନିହାତି
ତେଣୁ ଆମର ସାଧାରଣତଃ ବିଶ୍ୱରେ ଗୋଟେ ଆମର ଡେ ରହିଛି, ଯେମିତିକି ୱାର୍ଲଡ ଷ୍ଟ୍ରୋକ୍ ଡେ, ଯେଉଁଟାକି ଆମେ ଅକ୍ଟୋବର 29ରେ ପାଳୁଛୁ।
ନିହାତି।
ଏଥିରେ ଆମର କୁହା ହେଇଛି ଯେ ମିନିଟ୍ସ can save life ବା ସମୟ ରକ୍ଷା ହିଁ ଜୀବନ ସୁରକ୍ଷା।
ନିହାତି ଭାବରେ।
ତେଣୁ ଯଦି ଆମେ ସମୟ ବଞ୍ଚେଇ ରୋଗୀଟିକୁ ଲକ୍ଷଣ ଚିହ୍ନଟ କରୁଛୁ, ଯେମିତି ମ୍ୟାଡ଼ାମ୍ କହିଲେ ହାତ ଗୋଡ଼ ଝିମଝିମ ହେଇଗଲା କିନ୍ତୁ ସେମାନେ ବିଲରେ ଥିଲେ, ରୋଗୀଟି ସାଧାରଣତଃ ଆମର ଦେଖାଦିଏ ଯେ ସେମାନେ ସକାଳୁ ଯେତେବେଳେ ଉଠନ୍ତି ଖଟ ଉପରେ ଷ୍ଟ୍ରୋକ୍ ହୋଇଯାଇଥାଏ।
ନିହାତି ନିହାତି। ଓକେ।
ଖଟ ଉପରେ ସେମାନେ ଅଚେତ ଥାନ୍ତି, ଲାଳ ଗଡ଼ଉଥାନ୍ତି, ଗୋଟେ ପଟ ହାତ ପାର୍ଶ୍ୱ ଚାଲୁନଥାଏ।
ଆଚ୍ଛା।
ତେଣୁ ଏଇଟାକୁ ମାନେ ଷ୍ଟ୍ରୋକ୍ ଇନ୍ ବେଡ୍ କୁହାଯାଏ। ତେଣୁ ଏଇସବୁ ଷ୍ଟ୍ରୋକ୍ ବା ଯଦି ସେମାନେ କିଛି ଗୋଟେ ଭାରି କାମ କରୁଛନ୍ତି ଦିନ ଭିତରେ, ତାହେଲେ ଶାରୀରିକ ପରିଶ୍ରମ କରୁଛନ୍ତି, ତାହେଲେ ସେ ଷ୍ଟ୍ରୋକ୍ ଦିନ ବେଳେ ହୋଇଯାଇଥାଏ।
ଆଚ୍ଛା।
କିନ୍ତୁ ବହୁତ କ୍ଷେତ୍ରରେ ଆମକୁ ପୂର୍ବାଭାସ ମିଳିଥାଏ, ରୋଗୀଟିର ହଠାତ୍ କିନା ଟିକେ ମୁଣ୍ଡ ବୁଲେଇ ହେବ, ଥରେ ଦୁଇଥର ପାଟି ଖନି ମାରି ଠିକ୍ ହୋଇଯିବ। ତେଣୁ ଆମକୁ ସେଇ ଯେଉଁ ପୂର୍ବାଭାସ ସମୟରେ ତାକୁ ଦେଖେଇବା ନିହାତି ଆବଶ୍ୟକ।
ଯେତେବେଳେ ସିମ୍ପଟମ୍ ଜଣାପଡ଼ିବ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଟ୍ରିଟମେଣ୍ଟ ନେବା ଦରକାର।
ନିହାତି ଆମେ ଯଦି ଇମିଡ଼ିଏଟଲି ପ୍ରତିକାର ନେବା ତାହେଲେ ଭୟାବହ ପରିଣତି ହେବ ନାହିଁ।
ନିହାତି। ଓକେ।
ଥରେ ଆମର ଷ୍ଟ୍ରୋକ୍ ହୋଇଗଲା ପରେ ଆମକୁ ଜାଣିବା ଉଚିତ ଯେ ଯଥାଶୀଘ୍ର ଆମେ ଡାକ୍ତରୀ ପରାମର୍ଶ ନେଇ ହସ୍ପିଟାଲକୁ ପହଞ୍ଚେଇବା।
ପରାମର୍ଶ।
ହସ୍ପିଟାଲକୁ ଗଲା ପରେ ଯେଉଁ ଗୋଟିଏ ଇସ୍କେମିକ୍ ପେନମ୍ବ୍ରା ରହିଥାଏ, ଗୋଟେ ଥାଏ ଏରିଆ ଯେଉଁଟାକି ଷ୍ଟ୍ରୋକ୍ ଦ୍ୱାରା ଡ୍ୟାମେଜ୍ ହୋଇଯାଇଥାଏ, ଗୋଟେ ତା ଚାରିପାର୍ଶ୍ୱ ଏରିଆ ରହିଥାଏ ଯେଉଁଟାକୁ ଇସ୍କେମିକ୍ ପେନମ୍ବ୍ରା କୁହାଯାଏ, ଯେଉଁଥିରେ କି ରକ୍ତ ସଞ୍ଚାଳନ କମ୍ ଥାଏ କିନ୍ତୁ ହେଉଥାଏ।
ଆଜ୍ଞା।
ତେଣୁ ସେ ଏରିଆଟିକୁ ଯଦି ଆମେ ସେଭ୍ କରିପାରିଲେ ତାହେଲେ ବହୁତ କ୍ଷେତ୍ରରେ ମଧ୍ୟ ଷ୍ଟ୍ରୋକ୍ର ପ୍ରକୋପଟା କମିଯାଏ।
ନିହାତି ଭାବରେ। ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ଅଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କ'ଣ ପ୍ରଶ୍ନ ରହିଛି ଆଜ୍ଞା, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ।
ହଁ, ମୁଁ ରାଜେଶ କୁମାର ଜେନା କହୁଥିଲି।
ଆଜ୍ଞା।
ଭୁବନେଶ୍ୱରରୁ।
କୁହନ୍ତୁ ପରେଶ।
ସାର୍, କ'ଣ ପ୍ରଶ୍ନ ରହିଛି
ହ୍ୟାଲୋ, ମୁଁ ରାଜେଶ କୁମାର ଜେନା ଭୁବନେଶ୍ୱରରୁ କହୁଥିଲି।
ଆଜ୍ଞା, ପ୍ରଶ୍ନ ପଚାରନ୍ତୁ।
ଆକ୍ଚୁଆଲି ଯୋଉ କ୍ୱାଲିଟି ଅଫ୍ ଲାଇଫଟା ଷ୍ଟ୍ରୋକ୍ ପରେ ଯୋଉଟା ଚେଞ୍ଜ ହେଇଯାଏ, ସେଇଟା ସେମିତି ପରସିଷ୍ଟ କରିକି ରହିବ ନା ପେସେଣ୍ଟର କିଛି ଚେଞ୍ଜେସ୍ କରିବା ପାଇଁ କିଛି ଉପାୟ ଅଛି?
ଓକେ।
ନିହାତି ଯେତେବେଳେ ଆପଣ ନିଜେ ଯେତେବେଳେ କେୟାର ଗିଭର ହୋଇଥାନ୍ତି ତ ସଦାବେଳେ ଆପଣଙ୍କର ସେଇଟା ଗୋଟେ ଉତ୍ସୁକତା ଥାଏ ଯେ କେମିତି ଆମେ ତାକୁ ନର୍ମାଲ ରିହାବିଲିଟେସନ୍ କରେଇବା। ଆମେ ସମସ୍ତେ ଚାହୁଁ ଯେ ଗୋଟିଏ ଷ୍ଟ୍ରୋକ୍ ରୋଗୀ ନର୍ମାଲ ରିହାବିଲିଟେଟ୍ ହଉ, କାରଣ ଯଦି ତାର ଆକ୍ଟିଭିଟିଜ୍ ଅଫ୍ ଡେଲି ଲିଭିଂ ଯେଉଁଟା ଆପଣ କହିଲେ, ଯଦି ସେଇଟା ଆମର କ୍ଷତିପୂର୍ଣ୍ଣ ହୁଏ ତାହେଲେ ଗୋଟେ ଇକୋନୋମିକାଲି ଯେଉଁଟା ଭାଏବଲ୍ ଲୋକ ଗୋଟିଏ, ଯେଉଁମାନେ କି 40ରୁ 50 ବର୍ଷ, 30ରୁ 40 ବର୍ଷ ରୋଗୀକୁ ଯଦି ଷ୍ଟ୍ରୋକ୍ ହେଇଗଲା, ତାର ଜୀବନଟା ମାନେ ଆମେ ଧରିବାକୁ ଗଲେ ନଷ୍ଟ ହୋଇଗଲା। ଆଉ ସିଏ ଯେଉଁ ଭାବରେ ଇକୋନୋମିକାଲି ଭାଏବଲ୍ ବା କମଉଥିଲା, ସେ ଆଉ ପରିବାର ପାଇଁ କମେଇ ପାରିବନି। ଇଭେନ୍ ଆମର ସରକାର ବା ଆମର ଯେଉଁଟା ନେସନ୍ ପାଇଁକା ବି ସେଇଟା ଗୋଟେ ବର୍ଡନ୍ ହେଇଯାଏ, ସେଟାକୁ ଆମେ ବର୍ଡନ୍ ଅଫ୍ ଷ୍ଟ୍ରୋକ୍ କହୁ। ତେଣୁ ସେଇଥିପାଇଁ ଆମେ ଚେଷ୍ଟା କରୁ ତାକୁ ଖାଲି ଆମର ସେକେଣ୍ଡାରୀ ପ୍ରିଭେନ୍ସନ୍ ଯେ ଔଷଧ ନୁହେଁ, ଔଷଧ ସହିତ ତାଙ୍କୁ ଆମର ରିହାବିଲିଟେସନ୍ ବହୁତ ଇମ୍ପୋର୍ଟାଣ୍ଟ।
ନିହାତି।
ତେଣୁ ତାଙ୍କୁ ଆମେ ଫିଜିଓଥେରାପି, ଅକ୍ୟୁପେସନାଲ ଥେରାପି, ଏଠି ଆମର ଆୟୁର୍ବେଦର ବି ରହୁଛି, ରୋଲ୍ ରହୁଛି, ଆୟୁର୍ବେଦ, ସିଦ୍ଧି ଏସବୁ ମାଧ୍ୟମରେ ମଧ୍ୟ ଆନ୍ସିଲାରୀ ମେଥଡ୍ସ, ନ୍ୟାଚୁରୋପାଥି ଆମେ ମଧ୍ୟ ତାଙ୍କୁ ଟ୍ରିଟମେଣ୍ଟ କରେଇପାରିବା। ଏହା ଛଡ଼ା ତାଙ୍କର କେୟାର ନେବା ନିହାତି ଆବଶ୍ୟକ। ସାଧାରଣତଃ ଆମର ଜୀବନଶୈଳୀ ଯେ ଏତେ ଫାଷ୍ଟ ହୋଇଯାଇଛି ଯେ ଆମେ ଅନ୍ୟ ପାଇଁ ସମୟ ଦେବା ବା ସମୟ କାଢ଼ିବା ଡିଫିକଲ୍ଟ ହୋଇଥାଏ। ତେଣୁ ନିଜ ନିଜ ମଧ୍ୟରେ ଆମେ ଯଦି କିଛି କିଛି ସମୟ ବାଣ୍ଟିକିନା ସେ ରୋଗୀଟି ପାଇଁ କାଢ଼ିବା, ତା ମନୋବଳ ବଢ଼େଇବା, ସାଇକୋଥେରାପି ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ, କାଉନସେଲିଂ ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ। ଖାଲି ରୋଗୀ ପାଇଁ ନୁହଁ, ରୋଗୀର ନିଜ ଲୋକଙ୍କ ପାଇଁ ମଧ୍ୟ, କେୟାର ଗିଭର୍ସଙ୍କ ପାଇଁ ମଧ୍ୟ କାଉନସେଲିଂ ଦିଆଯାଏ।
ନିହାତି ଭାବରେ, ନିହାତି।
ତେଣୁ ଯଦି ଆମେ ସମସ୍ତେ ଚେଷ୍ଟା କରିବା, ଲାଗିବା ଓ ତାକୁ ଯାହା ଆପ୍ଲାଏନ୍ସ ଦରକାର, ହ୍ୱିଲ୍ ଚେୟାର ହଉ, ୱାକର ହଉ କିମ୍ବା ତାର ଯେଉଁ KFO, ଯେମିତି ମୁଁ କହିଲି, ଆଜିକାଲି ନୂଆ ଶୈଳୀରେ ମଧ୍ୟ ରିହାବିଲିଟେସନ୍ ଆସିଲାଣି, ଯେମିତିକି ଷ୍ଟିଫ୍ ଲିମ୍ବ ଷ୍ଟିଫନେସ୍ କମାଇବା ପାଇଁ, ପେନ୍ କମାଇବା ପାଇଁ ବୋଟକ୍ସ ଦିଆହେଉଛି। ତେଣୁ ବିଭିନ୍ନ ଶୈଳୀରେ ଆମେ ଟ୍ରିଟମେଣ୍ଟ କରି ତାକୁ ଚେଷ୍ଟା କରିବା ଯେମିତି ଦୈନନ୍ଦିନ ଜୀବନଯାପନ ସେ ନର୍ମାଲ ଭାବେ କରିପାରୁ ଓ ଯଦି ଫିଜିକାଲି ଭାଏବଲ୍ ହେଉଛି କିମ୍ବା ଯଦି ତାର ଅକ୍ୟୁପେସନ୍ ବା ତାର ଯଦି ଡେସ୍କ ଜବ୍ ରହୁଛି, ତାହେଲେ ସେ ଡେସ୍କ ଜବ୍ କିଛି ମାତ୍ରାରେ କରିପାରୁ। ଯଦି ଡେସ୍କ ଜବ୍ ନ କରିପାରୁଛନ୍ତି, ତାହେଲେ କମ୍ପ୍ୟୁଟର ବା ଟାଇପିଂ ମାଧ୍ୟମରେ କିଛି କାମ କରନ୍ତୁ।
ନିହାତି ଭାବରେ।
କଲେ ତାଙ୍କ ମନୋବଳ ବି ସୁଦୃଢ଼ ରହିବ ଓ ଆପଣମାନେ ବି ଭାବିବେ ଯେ ନାଇଁ, ଆମେ କିଛି ମାତ୍ରାରେ ସଫଳ ହେଲୁ।
ନିହାତି ଭାବରେ। ଓକେ, ଆଲୋଚନାକୁ ପୁଣି ଥରେ ଫେରିବା। ସାର୍, ଆପଣଙ୍କୁ ଗୋଟେ କଥା ପଚାରିବା ପାଇଁ ଚାହିଁବି, ଯେହେତୁ ଯୁଗ ବହୁତ ଆଗେଇଲାଣି, ପୂର୍ବରୁ ଲୋକମାନେ ଗୋଟେ ରୋଗ ହେଲେ ସେଟାକୁ ସଠିକ୍ ଭାବରେ ନିରୂପଣ କରିପାରୁନଥିଲେ, ଯାହାଫଳରେ ବହୁତ ଗୁଡ଼ିଏ ମୃତ୍ୟୁବରଣ ହେଉଥିଲା। କିନ୍ତୁ ବର୍ତ୍ତମାନ ବହୁତ ଯୁଗ ଆଗେଇଲାଣି ବା ଆଡ଼ଭାନ୍ସ ଟେକ୍ନୋଲୋଜି ବହୁତ ସାରା ଆସିଲାଣି। ଯଦି ବ୍ରେନ୍ ଷ୍ଟ୍ରୋକ୍ର ବର୍ତ୍ତମାନ କ'ଣ ସବୁ ବାହାରିଲାଣି, ଚିକିତ୍ସା ପଦ୍ଧତି କ'ଣ ସବୁ ବାହାରିଲାଣି?
ଭଲ ପ୍ରଶ୍ନଟି ଶିବାନୀ। ଆକ୍ଚୁଆଲି ଆମେ ଯେଉଁ ଷ୍ଟ୍ରେସ୍ କରୁଛୁ 4.5 ଘଣ୍ଟା ମଧ୍ୟରେ, ଏବେ ଦେଖାଦେଲାଣି ଯେ ପ୍ରାଇମେରୀ କେୟାର ସେଣ୍ଟର୍ସ ଗୁଡ଼ାକରେ, PHC ମଧ୍ୟରେ ଆମେ ଟେଲିମେଡ଼ିସିନ ଦ୍ୱାରା ତାଙ୍କୁ ଗାଇଡ଼ କରି, ଆମର ପ୍ରାଥମିକ ଯେଉଁ ଚିକିତ୍ସା କରୁଛନ୍ତି ଡକ୍ଟରମାନେ, ସେମାନଙ୍କୁ ଗାଇଡ଼ କରି ପେରିଫେରିରେ ବି ଆମେ ଥ୍ରମ୍ବୋଲାଇସିସ୍ କରିପାରୁଛୁ।
ଆଜ୍ଞା। ଆଜ୍ଞା।
ତେଣୁ ସେଇ ଜିନିଷ ଗୋଟେ ନୂଆ ଜିନିଷ ଆମେ ଚିକିତ୍ସା କରୁଛୁ। ଷ୍ଟ୍ରୋକ୍ ଆପ୍ସ ବାହାରିଲାଣି, ଯେଉଁଥିରେ କି ଆମର ସାଧାରଣତଃ ଦର୍ଶକ ବନ୍ଧୁମାନେ ବି ଯଦି ଚାହିଁବେ କ'ଣ କ'ଣ ଲକ୍ଷଣ ଅଛି ସେ ଜାଣିପାରିବେ, ଷ୍ଟ୍ରୋକ୍ଟି ମାଇଲ୍ଡ କି ମଡରେଟ୍ କି ସିଭିୟର।
ଆଜ୍ଞା। ହୁଁ ହୁଁ
ସେ ଲକ୍ଷଣ ସେ ଆପ୍ରେ ପକେଇଦେଲେ ସେ ସ୍କୋର ଦେଇଦେବ, ତ ଆପଣ ଜାଣିପାରିବେ ପ୍ରକୃତରେ ଷ୍ଟ୍ରୋକ୍ ହେଇଛି କି ନାହିଁ ଓ ଷ୍ଟ୍ରୋକ୍ର କେତେ ସିଭିୟରିଟି ଓ ତେଣୁ ଇମିଡ଼ିଏଟଲି ଆପଣ ଡାକ୍ତରୀ ପରାମର୍ଶ ନେବେ।
ଓକେ। ଓକେ। ସାର୍, ଟିକେ ଅଟକିବା ପାଇଁ ଚାହିଁବି, ଆମର ଜଣେ ଶେଷ କଲର ଆମ ସହିତ ଯୋଡ଼ି ହେଇଗଲେଣି, କଲ୍ଟି ନେଇଯିବା। ହ୍ୟାଲୋ,
ହ୍ୟାଲୋ।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କ'ଣ ପ୍ରଶ୍ନ ରହିଛି
ହଁ ମ୍ୟାଡ଼ାମ, ଫୁଲବାଣୀରୁ କହୁଛି। ହ୍ୟାଲୋ, ହ୍ୟାଲୋ।
ଆଜ୍ଞା? କ'ଣ ପ୍ରଶ୍ନ ରହିଛି? ପ୍ରଶ୍ନ ପଚାରନ୍ତୁ।
ହଁ, ଇଏ ମୋ ମାଆଙ୍କର ଟିକେ ବୟସ 70 ହବ। ଆଉ ତାଙ୍କର ଟିକେ ମୁଣ୍ଡ କଣ ହଉଛି, ସେ କିଛି ଆଉ ଜାଣିପାରୁନାହାନ୍ତି। ଆଉ କଣ କଲେ ସେଟା ଟିକେ ହେଇପାରିବ କଣ?
କେବଳ ମୁଣ୍ଡ ପେନ୍।
ତେଣୁ ଭଲ ପ୍ରଶ୍ନଟି।
ଓକେ।
ସାଧାରଣତଃ ବୟସ୍କ ଲୋକମାନଙ୍କର ଆମେ ଯେଉଁଟା ମାଇନର ଷ୍ଟ୍ରୋକ୍ ହୋଇଥାଏ, ସେଗୁଡ଼ା ଆମେ ଚିହ୍ନି ପାରୁନା। ତ ଧୀରେ ଧୀରେ ଏଇ ରୋଗୀମାନେ ଉଚ୍ଚ ରକ୍ତଚାପ, ଯଦି ଡାଇବେଟିସ୍ କି ଆଉ ମେଦବହୁଳତା କିଛି ଥାଏ, ତାହେଲେ ସେମାନଙ୍କର ସବୁ ଛୋଟ ଛୋଟ ଷ୍ଟ୍ରୋକ୍ ହେଇ ଛୋଟ ଛୋଟ ରକ୍ତଶିରା ଗୁଡ଼ିକ ବ୍ଲକ୍ ହେଇଯାଏ। ତ ଏଇଟା ଭ୍ୟାସ୍କୁଲାର ଡିମେନ୍ସିଆରେ ପରିଣତ ହୁଏ। ଓ ଏହା ଛଡ଼ା ସାଧାରଣତଃ ଆଲଜେମର୍ସ ଡିମେନ୍ସିଆ 70 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କର ବହୁତ ମାତ୍ରାରେ ଦେଖାଦିଏ। ଏହାର ସାଧାରଣ ଲକ୍ଷଣ ହେଲା ଭୁଲିଯିବା, ରାସ୍ତାଘାଟ ଚିହ୍ନି ନ ପାରିବା, କଥା ମନେ ନ ରଖିବା, ପୁରୁଣା କଥା ମନେ ପକାଇବା ଓ ବାଉଳି ଚାଉଳି ହେବା। ତେଣୁ ଯଦି ଏମିତି କିଛି ବି ଲକ୍ଷଣ ଆପଣଙ୍କର ବୟସ୍କ ବା ବୃଦ୍ଧା ମାତା ପିତା ବା ଦାଦା ଦାଦି, ନାନା ନାନୀଙ୍କର ରହୁଛି, ତାହେଲେ ନିଶ୍ଚିତ ଭାବେ ଡାକ୍ତରୀ ପରାମର୍ଶ କରାଇବେ, ସ୍କାନିଂଟିଏ କରାଇବେ, ଅନ୍ୟ ସବୁ ରିସ୍କ ଫ୍ୟାକ୍ଟର ପାଇଁ ଇଭାଲୁଏଟ୍ କରାଇବେ ଓ ଡାକ୍ତରୀ ପରାମର୍ଶ ଦ୍ୱାରା ଆପଣ ଟ୍ରିଟମେଣ୍ଟ ମଧ୍ୟ ନେବେ।
ନିହାତି ଏସବୁ କରିବାର ତାଙ୍କୁ ଆବଶ୍ୟକତା ରହିଛି ଏବଂ ସତର୍କ ରହିବା ମଧ୍ୟ କୋଉଠି ନା କୋଉଠି ଆବଶ୍ୟକତା ରହିଛି। ଓକେ, ଆଲୋଚନାକୁ ଫେରିବା ସାର୍, ଯେମିତିକି ଆଲୋଚନା କରୁଥିଲେ ଟ୍ରିଟମେଣ୍ଟ ପ୍ରୋସିଜର ବିଷୟରେ।
ତେଣୁ ଟ୍ରିଟମେଣ୍ଟ ଆମର ଯେଉଁଟାକି ଏବେ ନୂଆ ପଦ୍ଧତିରେ ଟ୍ରିଟମେଣ୍ଟ ହେଉଛି। ଏବେ ଯଦି ଆମେ 4.5 ଘଣ୍ଟା ପରେ ବି ଗୋଟିଏ ଷ୍ଟ୍ରୋକ୍ ରୋଗୀ ହସ୍ପିଟାଲରେ ପହଞ୍ଚୁଛି, କିଛି ଆମର ଭଲ ହସ୍ପିଟାଲ ଗୁଡ଼ିକରେ, ଟର୍ସିଆରୀ ଲେଭେଲ ହସ୍ପିଟାଲ୍ସରେ ନ୍ୟୁରୋ ଇଣ୍ଟରଭେନସନ୍ ନାମକ ପଦ୍ଧତି ରହୁଛି, ଯେଉଁଥିରେ କି ନ୍ୟୁରୋ ଇଣ୍ଟରଭେନସନିଷ୍ଟ, ନ୍ୟୁରୋଲୋଜିଷ୍ଟ ହୁଅନ୍ତୁ ବା ଆମର ନ୍ୟୁରୋ ସର୍ଜନ ହୁଅନ୍ତୁ, ସେମାନେ କରୁଛନ୍ତି, ଇଣ୍ଟ୍ରା ଆର୍ଟିରିଆଲ ଥ୍ରମ୍ବୋଲାଇସିସ୍ କରୁଛନ୍ତି ଓ ମେକାନିକାଲ ଥ୍ରମ୍ବେକ୍ଟୋମି କରୁଛନ୍ତି, ଯେଉଁଥିରେ କି ଗୋଟେ ରକ୍ତ ଧମନୀ ଭିତରେ ସେମାନେ କ୍ୟାଥେଟର ମାଧ୍ୟମରେ ପଶି ସେ ରକ୍ତ କ୍ଲଟ୍ଟିକୁ ନଷ୍ଟ କରିଦେଉଛନ୍ତି।
ଓକେ।
ଏହା 8ରୁ 12 ଘଣ୍ଟା ଯାଏଁ କରିହେବ ଓ ରୋଗୀଟି ମଧ୍ୟ ସ୍ୱାଭାବିକ ହୋଇଯାଏ।
ଆଜ୍ଞା।
ଏହା ଛଡ଼ା ଯଦି ଆମର କିଛି ବ୍ରେନ୍ରେ ଆନ୍ୟୁରିଜମ୍ ବା ଏଭି ମାଲଫର୍ମେସନ୍ ଦେଖାଦେଉଛି, ତାହେଲେ ମଧ୍ୟ ଆମର କ୍ୟାଥେଟର ମାଧ୍ୟମରେ ଏଇ ଯେଉଁ ଆନ୍ୟୁରିଜମକୁ ବ୍ଲକ୍ ବା କଏଲିଂ କରାହେଉଛି ଓ ଏହା ଛଡ଼ା ତା ଦେହରେ ଆମେ ଥ୍ରମ୍ବସ୍ କ୍ରିଏଟ୍ କରିବା ପାଇଁକା କିଛି ଜିନିଷ ଦେଉଛୁ, ଯେଉଁଟାରେ କି ସେଟା ବ୍ଲକ୍ ହେଇଯାଉଛି, ତେଣୁ ଆଉ ସେଟାର ଫାଟିବାର ଚାନ୍ସ ରହୁନି। ତେଣୁ ଏଇସବୁ ଉଚ୍ଚ ଚିକିତ୍ସା ମଧ୍ୟ ରହୁଛି। ଏହା ଛଡ଼ା ଯଦି ବ୍ରେନ୍ର ପ୍ରେସର ବଢ଼ୁଛି, ତାହେଲେ ସେମାନେ ହେମିକ୍ରାନିଏକ୍ଟୋମି କରୁଛନ୍ତି ବା ଗୋଟେ ଖପୁରୀର ପୋର୍ସନ୍ ବାହାର କରି ପେଟରେ ରଖିଦେଉଛନ୍ତି, ଯେଉଁଥିରେ କି ବ୍ରେନ୍ର ପ୍ରେସରଟା କମିଯାଉଛି ଓ ପୁଣି ସେଟାକୁ ରିପ୍ଲେସ୍
ନିହାତି ଭାବରେ ସାର୍, ଅନେକ ଗୁଡ଼ିଏ ଆଧୁନିକ ଶୈଳୀ ବାହାରିଲାଣି ଯାହାଦ୍ୱାରା ବେଶୀ ଆଉ ମୃତ୍ୟୁ ମୁଖରେ ଲୋକମାନେ ପଡ଼ୁନାହାନ୍ତି ଓ କ୍ୟୁରେବଲ୍ ମଧ୍ୟ ହୋଇପାରୁଛନ୍ତି। ଧନ୍ୟବାଦ ସାର୍, ଦୀର୍ଘ ଏକ ଘଣ୍ଟା ଧରି ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ରହିଲେ ଏବଂ ଅନେକ ଗୁଡ଼ିଏ ଆଲୋଚନା କଲେ, ଅନେକ ଗୁଡ଼ିଏ କଲର ମଧ୍ୟ ଆମ ସହିତ ଯୋଡ଼ି ହେଲେ। ତେବେ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଅନେକ ଗୁଡ଼ିଏ ପରାମର୍ଶ ଆପଣ ଦେଲେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି, ଡକ୍ଟର ଲାଇନ୍କୁ ଏଇଠି ରଖିବା। ନମସ୍କାର।